You are watching ABS News Bulletin.
Corruption ଲାଗି ଗରିବ ହେଇଯାଉ।
ଫଣ୍ଡ ବି ଆସୁଛି।
ଫଣ୍ଡ ବି ଆସୁଛି, ୟୁଟିଲାଇଜ୍ ନାଇଁ ହବ।
ୟୁଟିଲାଇଜ ହଉଛି, କିନ୍ତୁ ସେଟାକେ ଖାଇ ଦଉଛନ୍ତି।
ଖାଇ ଦଉଛନ୍।
ତାହେଲେ କେନୁ ଡେଭଲପମେଣ୍ଟ କେନୁ ହେଇପାରବା?
35% କାମ ହଉଛେ, ବାକି ପରସେଣ୍ଟ
65% ଖାଇ ଦଉଛନ୍ତି।
ହଁ, 75% ଖାଇ ଦଉଛନ୍।
ଆଜ୍ଞା।
ରଡ଼ି କରି।
ସାର୍, ଆମେ କଲେ ଇଣ୍ଟ୍ରୋଡ୍ୟୁସ୍ କରୁ। ମୁଇଁ ଡକ୍ଟର ବିପିନ କୁଶିଲିଆ, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ। ମୋର ୱାଇଫଟା ସଦାମିନୀ କୁଶିଲିଆ, ସେ ବି ଚେୟାରପର୍ସନ୍ ଲାଗି ଲଢ଼ୁଛନ୍। ଆମର ଭିଲେଜର୍ସ ଇଣ୍ଡିଆ ପାର୍ଟି ବର୍ତ୍ତମାନ ଚେୟାରପର୍ସନ୍ ବି ଦେଇଛି। ଆଉ 21 ନମ୍ବର ୱାର୍ଡ଼ରେ ମୁଁ ସ୍ୱୟଂ ଡକ୍ଟର ବିପିନ କୁଶିଲିଆ ଲଢ଼ୁଛେ, ଆଉ 5 ନମ୍ବରରେ ବାସୁଦେବ କୁମାର ଲଢ଼ୁଛନ୍।
ହଁ, ମୋର୍ ନାଁ ଶମ୍ଭୁ ପ୍ରସାଦ ଶତପଥୀ।
ସାର୍।
ମୁଇଁ 15 ନମ୍ବର ୱାର୍ଡ଼ରୁ ଆଇଛେ। ମୋର୍ ଫ୍ୟାମିଲି ପୁରା ଶିକ୍ଷିତ ଫ୍ୟାମିଲି ଆଏ। ମୋର୍ କାକା ବାବା ଯେତେ ଅଛନ୍ ସବୁ ଚାକିରିଆ କରୁଛନ୍। ମୋର୍ ଦାଦାକେ ବି ଆପଣ ଜାଣିଥିବେ, ବିଜୟ କୁମାର ଶତପଥୀ, କଲଚର ଅଫିସର ଥିଲେ।
ସାର୍।
ମୋର୍ ବଡ଼ ବାପା ରାଷ୍ଟ୍ରପତି ପୁରସ୍କାର ପାଇଛନ୍, ବେଷ୍ଟ ଶିକ୍ଷକ।
ବହୁତ ବଢ଼ିଆ।
ମୋର୍ ବାପା ବି ରାଷ୍ଟ୍ରପତି ପୁରସ୍କାର ପାଇଛନ୍।
କାଁ ନାଁଟା ବାପାଙ୍କର?
ମୋର୍ ବାପା ନାଁ ଲୋକନାଥ ଶତପଥୀ।
ଓହୋ ସାର୍।
ମୋର୍ ବଡ଼ ବାପାର ନାଁ ହଉଛି ସୁଧାନିଧି ଶତପଥୀ, ସେ ବି ରାଷ୍ଟ୍ରପତି ପୁରସ୍କାର ପାଇଛନ୍। ମୁଇଁ ଦେଖିଲି ମ୍ୟୁନିସିପାଲିଟି ବାଲେ
ମ୍ୟାଡ଼ାମକୁ ଟିକେ କହିଲେ ଆମେ ଇଣ୍ଟ୍ରୋଡ୍ୟୁସ୍ କରାମା। ଆମେ ଯଦି ଇଣ୍ଟ୍ରୋଡ୍ୟୁସ୍ କରାଲା ମ୍ୟାଡ଼ାମକୁ ଟିକେ, ମ୍ୟାଡ଼ାମ।
ମୋର୍ ନାଁ ହେଲା ମମତା ଜେନା। ମୁଇଁ ଗତ 5 ବର୍ଷ ଆମର ବ୍ରାହ୍ମଣପଡ଼ା ୱାର୍ଡ଼ର, ମୁଇଁ 8 ନମ୍ବର ୱାର୍ଡ଼ର ମୁଇଁ ଥିଲି, କାଉନସିଲର ଥିଲି। ଏଟା ଜଷ୍ଟ ଏখানে ମ୍ୟୁନିସିପାଲିଟି ଆଡ଼େ ଟିକେ ଆସିଥିଲି, ଦେଖିଥିଲି ଆପଣମାନେ ବସିଛନ୍ତି, ଏଇଟା ପଳେଇ ଆସିଛି।
ଭୂମିହୀନ ପଟ୍ଟା ମ୍ୟାଡ଼ାମ ଲଢ଼ିଛନ୍, ମୁଁ ଦେଖିଛି ପ୍ରଥମରେ।
ସେଟା ମୁଇଁ ବି ଦେଖିଛି।
ହଁ, ବହୁତ ବଢ଼ିଆ।
ତ ସେ ଜିନିଷରେ ଆମେ ଦେଖୁ, ଯେତିକି ହେବା ଆମର ଦ୍ୱାରା ଆମେ କର୍ମା।
ନମସ୍କାର, ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଏ ବିକ୍ରମ ଭାଇ ସାହେବ ଭେଟ ପଡୁଥିଲୁ। ବୋଇଲେ ଏଇଟା ବସ ବସ।
ଆସ ବିକ୍ରମ, ଆସ।
ବିକ୍ରମ ସାର୍ ନମସ୍କାର।
ନମସ୍କାର।
ସାର୍ ମିଶ୍ର ଆଜ୍ଞା ନମସ୍କାର, ଏଡିଟର ଅଫ
ନାଇଁ, ଏଡିଟର ଫେଡିଟର।
ହଁ।
କାଣା ଗୋଟେ ଜୋରଦାର ଆଲୋଚନା ଚାଲିଛି ଏଇଟା।
କିଛି ନାଇଁ,
ଆମେ ଶୁଣିଲୁ କାଣା ପ୍ରାର୍ଥୀ ହେଇଛନ୍ ନା ସମସ୍ତେ ବୋଲିକରି।
ହଁ ଦାଦା।
ମ୍ୟୁନିସିପାଲିଟି।
ହଁ।
15 ନମ୍ବର ତମ ଠିଆ ହଉଛ ପୁରା।
ହଁ।
ସାର୍ ତ ଭିଲେଜର୍ସ ଇଣ୍ଡିଆ ପାର୍ଟି।
ହଁ।
ଆଉ ମୋରଟା ତ ଏଖେନ୍ ଜାଣିଥିବେ ଭଲକିରି।
ବିଲକୁଲ।
ହଁ। ମତେ ବି ଜାଣିଥିବେ।
ପୂର୍ବତନ କାଉନସିଲର ବି ହେ ନା?
ହଁ, କାଉନସିଲର ଥିଲେ, ଏଛେନ୍ ବର୍ତ୍ତମାନ କେନ୍ ପାର୍ଟିରେ ଅଛନ୍?
ମୁଇଁ ତ ଫିଲହାଲ ମୁଇଁ ସ୍ୱାଧୀନରେ ଅଛେ, କାହିଁକିନା ମୋର୍ ମନୋବୃତ୍ତି ଗୋଟେ ବହୁତ ଅଲଗା ପ୍ରକାରର ମନୋବୃତ୍ତି। ମୁଇଁ ସବୁବେଳେ ଚାହେଁସି କେନ୍ତାକି ଲୋକଙ୍କର ସେବାରେ ଯେନ୍ ଜୀବନ ଟିକେ ପାଇଛୁ, କମ୍ ସେ କମ୍ ଲୋକଙ୍କର ସେବାରେ ସେଟା ଯାଉ।
ଯେନ୍ ଗଲା କରୋନାରେ ମ୍ୟାଡ଼ାମଙ୍କର ସେବା ମୁଇଁ ଦେଖିଛେ। ତାପରେ ଯେନ୍ ଉଚ୍ଛେଦ କାର୍ଯ୍ୟକ୍ରମ ହେଇଛେ, ଲୋକମାନଙ୍କଟା ଯାହା ଯାହା ଏଇଟା ହେଇଛେ, ସେଥିରେ ଜୋରଦାର
ସେ ବେସିକାଲି ହାଟପଦାପଡ଼ା ସାଇଡ଼୍ରେ
ମ୍ୟାଡ଼ାମ ବହୁତ ଲାଗିଥିଲେ ଲୋକ ଲାଗି, ଆମେ ଦେଖିଛୁ ସେଟା।
ଆମେ ତ ବେଶୀ ସାଇଡ଼୍ରେ ଥିଲୁ ସାର୍, ସୂର୍ଯ୍ୟନଗର, ଆନନ୍ଦନଗର, ହାଟପଦାପଡ଼ା, ମୋତେ ତ ସେ ଜାଗାରେ ମାଡ଼ ବି ବହୁତ ଲାଗେ।
ସୂର୍ଯ୍ୟନଗର ଲାଗି ଆପଣ ଲାଗିଥିଲେ, ଇଆଡ଼େ ବି ଆସିଥିଲେ ଆପଣ।
ଯେତେବେଳେ ଦେଖିଲେ ଯେ ଏଇଟା ମୁଇଁ ତ ଆମର ଭିଲେଜର୍ସ ଇଣ୍ଡିଆ ପାର୍ଟିର ବି ପତାକା ଅଛି, ଆଉ ସେଥିରେ ଆମେ ବଇଁଶୀ ଚିହ୍ନା ଦେଇଥିଲୁ, ବର୍ତ୍ତମାନ ବାଇସାଇକେଲ ଚିହ୍ନା ଆମରଟା। ମୋତେ ଦେଖିଲେ ପଥର ମାରୁଥିଲେ। ମା ମାନେ ମୋତେ ପଥର ନାଇଁ ମାରୁନ୍, କାଁଥି ଲାଗି ସେଇ କଂଗ୍ରେସର ବୋଲି କହିଲେ ସାର୍। କହୁଛି ସେଇ କଂଗ୍ରେସର ଲୋକ ଏଇଟା ଭାଙ୍ଗିଦେଲା ବୋଲି, ଖରାପ ନାଇଁ ଭାବେ। ନାଇଁ, ମୁଁ ତ ଭିଲେଜର୍ସ ଇଣ୍ଡିଆ ପାର୍ଟି କହିଲି। ତାହେଲେ ହଁ, ସେଇ ଯେନ୍ ଧାରଣା ବସୁ ପାର୍ଟି, ହଁ, ଆପଣମାନେ ଜାଣିଥିବେ ସବୁବେଳେ ଆମେ କାଲି
ସେ ଗୋଟେ ଜିନିଷ ମୁଇଁ କହୁଛେ, ବିଜେଡି 25 ବର୍ଷ ହେଲା ରହିଲାନ ଶାସନ। ଆଉ ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଅଛନ୍ ଭାରତରେ।
ନରେନ୍ଦ୍ର ମୋଦି।
ପଇସା ବି ବହୁତ ଆସୁଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଯେତ୍କି ଡେଭଲପ କାମ କରବାର କଥା, କାଣା ପ୍ରୋବ୍ଲେମ୍ ହଉଛି ଦେଖ। ଆକ୍ଚୁଆଲି ଡେଭଲପମେଣ୍ଟ ହଉଛି କି? ଆମେ ଡେଭଲପମେଣ୍ଟ ବୋଲି କହମା କାଣା କି? ଲାଇଟ୍ ଲଗେଇଦେଲେ ଡେଭଲପମେଣ୍ଟ? I love Balangir ଲଗେଇଦେଲେ ଡେଭଲପମେଣ୍ଟ? ପ୍ରକୃତରେ ଡେଭଲପମେଣ୍ଟ ବୋଲେ କାଣା?
ଡେଭଲପମେଣ୍ଟ ବେଲେ ହେଲା ଆମର ଯେନ୍ ଜୀବନଶୈଳୀ ଅଛି, ଲୋକଙ୍କର ଜୀବନଶୈଳୀ।
ବିଲକୁଲ।
ଫାଷ୍ଟ ଆମର ମୌଳିକ ଅଧିକାର, ସେ ମୌଳିକ ଅଧିକାର ଯେନ୍ ଆମର ଯେନ୍ ପାଇଛୁ, ଆମ ଗଣତନ୍ତ୍ରରୁ ଯେନ୍ ପାଇଛୁ, ସେ ଜିନିଷଟାକେ ଆମେ ଆଗକୁ କେନ୍ତା କରି ପାଏମା, ସମସ୍ତଙ୍କ ପାଖେ କେନ୍ତା କରି ପହଞ୍ଚାମା, ସେଟା ଲାଗो। ଜୀବନଟା ବଞ୍ଚିଥିଲେ ତ ଆମେ କେନ୍ ଜିନିଷଟା କର୍ମା।
ମୋର ହିସାବରେ ଡେଭଲପମେଣ୍ଟର ଗୋଟେ ଅଲଗା ଜିନିଷ ଅଛି। ମୁଇଁ ଯଦି ପଖାଲ ଆମୁଲ ଚିଟକି କରି ଖାଉଛେ, ତାନୁ ଯଦି ବେଟର ମୁଇଁ ଖାଇଲି, ଭାତ ଟିକେ, ଡାଲି ଟିକେ, ତରକାରୀ ଟିକେ ଖାଇଲି, ସେଟା ଡେଭଲପମେଣ୍ଟ।
ହଁ, ହେଇ
ସେଟା କେତେବେଳେ ଆସବା ଯେତେବେଳେ ମୁଇଁ ରୋଜଗାର କରିବି।
ବେସ୍।
ରୋଜଗାର।
ରୋଜଗାର ଲାଗି ମ୍ୟୁନିସିପାଲିଟି କାଣା କରୁଛି?
କିଛି ନାହିଁ।
SHG group ଗୁଡ଼ାଏ ଅଛି, ସେମାନଙ୍କୁ କେତେକ ରୋଜଗାର ଦେଇଛି? ବିଭିନ୍ନ ଟ୍ରେନିଂ ଦେଇକରି ସେମାନେ କୌଣସି ମାଇକ୍ରୋ ଇଣ୍ଡଷ୍ଟ୍ରି ସ୍ଥାପନ କରିକିରି କାଣା ଦେଇଛି? କେତେଟା ଭେଣ୍ଡିଂ ଜୋନ୍ କରିଛି ଆଜି ତ? ଉଚ୍ଛେଦ କରି ଦଉଛନ୍, ବଜାର ବଜାର ଯାଇକରି ଉଚ୍ଛେଦ କରୁଛନ୍, ସେନେ ଭାଙ୍ଗି ଦଉଛନ୍। ସେ ଯେନ୍ ଠେଲା ବେଲା ଅଛି, ଯେନ୍ ଗୁଡ଼ା ଗୁଡ଼ି କରିଛନ୍, ସେମାନେ ବଞ୍ଚିବେ ନା।
ଉଠା ଦୋକାନୀ।
ହଁ, ସେମାନେ ଚୋରି ତ ନାଇଁ କରବାର୍।
ଚୋରି ତ ନାଇଁ କରବାର୍।
କମେଇ କରି ଖାଉଛନ୍।
କଫ୍ ସିରପ୍ ତ ନାଇଁ ବିକବାର୍। ସେମାନଙ୍କ ଲାଗି କାଣା କରିଛେ? ଭେଣ୍ଡିଂ ଜୋନ୍ କେତେଟା କରିଛେ ଆଜି ତ?
କିଛି ନାହିଁ।
I think ଦୁଇ ତିନିଟା ବୋଧେ ଏଥର ହେଇଛେ।
ମ୍ୟୁନିସିପାଲିଟି।
ମ୍ୟାଡ଼ାମ, ଆପଣ ମୁଁ କହୁଛେ, ଆପଣ 5 ବରଷ ଥିଲେ, ଯଦି ଆମେ କରପସନର ଗୋଟେ ଖଣି ବୋଲି କହେମା ବୋଲେ ମ୍ୟୁନିସିପାଲିଟି ସେଟା କରପସନର ଖଣି।
କରପସନର ଖଣି।
ଇନକମ୍ କେତେ ଅଛେ ତାର? ଏ ଦେ ଶମ୍ଭୁ ଭାଇ RTI ବାହାର କରିକିରି ବୁଢ଼ା ହେଇଗଲେ।
ତମେ ସେ RTIଟା ମାଗିଥିଲ ନା?
କାଁ ବୋଲୁଛ ବିକ୍ରମ ବାବୁ, ବିକ୍ରମ ଭାଇ?
ଆମେ SBI ସାମ୍ନାର ସେ ହୋର୍ଡିଂରଟା।
ହଁ, I love Balangir.
I love Balangir.
ଦାଦା, I love Balangir କି ଆମେ ବଲାଙ୍ଗୀରିଆ ବୋଇଲେ ନାଇଁ ହୁଏ ଦାଦା, କରପସନ୍ ଖାଇ ଦଉଛେ ଏମାନେ।
ମୁଇଁ ଆଜ ତକ ବୁଝି ନାଇଁ ପାରବାର ତା ଯେନ୍ LED display ଗୋଟେ ଲଗା ହେଲା, ତାର ପର୍ପସ୍ କାଣା?
10 ଲକ୍ଷ ଟଙ୍କା।
ଡିସପ୍ଲେ କୌଣସି ତ ଡିସପ୍ଲେ ବୋଧେ ମୁଇଁ ଆଇଲା ବେଲେ ବାଟେ ମୁଇଁ ନୋଟିସ୍ କରିଥିଲି, ଏବେ ବି ଡିସପ୍ଲେ ନାଇଁ ଚଲବାର।
ମେଣ୍ଟେନାନ୍ସ ବି ନାଇଁ ହଉଥିବା।
ମେ ବି ତିନ୍ ବେଲା ନାଇଁ।
ସେଟା 10 ଲକ୍ଷ ଟଙ୍କା ଦେଇକରି କିଣିଛ, ଦେଖ।
ତାର ପର୍ପସ୍ କାଣା ମୁଇଁ ନାଇଁ ଜାଣିପାରିଲି। ଏ 10 ଲକ୍ଷ ଟଙ୍କାରେ ଆମେ କିଛି ଗୋଟେ ଡେଭଲପମେଣ୍ଟ କାମଟେ କରିପାରିବା?
ନାଇଁ, ସବୁବେଲେ ଆମେ ପଜିଟିଭ ଥିଙ୍କିଂ ହେବା। ଆମେ ତ ଆମର ଭିଲେଜର୍ସ ଇଣ୍ଡିଆ ପାର୍ଟି ଡିମାଣ୍ଡ କରିଥିଲା ଯେ ଯେପରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଯେତେବେଳେ ଆମର ଇନାଗୁରେସନ୍ ହେଲା, ସେ ସମୟରେ ଆମେ ଡିମାଣ୍ଡ କଲୁ।
ମୁଇଁ ଇତାର ଅପୋଜରେ ନେନ ଯେ ବଲାଙ୍ଗୀର ସୁନ୍ଦର
ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଡିଭାଇଡର ଯେପରି ହେଇଛେ, ଆମେ ମ୍ୟୁନିସିପାଲିଟି ଆସିଲୁ, ଇଓକୁ କହିଲୁ ଯେ ଆପଣ ସେହିପରି ଡିଭାଇଡରରେ ଲଗାଉନ୍। ଯେପରି ଦେନ୍ MP Kalikesh Narayan Singh ଆଜ୍ଞା ଇନାଗୁରେଟ୍ କରିଛନ୍ LED ଲାଇଟ୍ଟା ଲକ୍ଷ୍ମୀଜୋରରେ, ସେଟାକେ ଇମ୍ପ୍ଲିମେଣ୍ଟ କର ବୋଲିକିରି ଆମେ ଧାରଣାରେ ବସିକି
ହଁ ହଁ
ଇମ୍ପ୍ଲିମେଣ୍ଟ ଇନେ ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା, ଇଲେକ୍ସନ ଆଉ 10 ଦିନ ଅଛି, ସେ ଯେନ୍ ଖୁମା ମାନେ ଲଗାଗଲା ଆଉ ଲାଇଟ୍ ଲଗାଗଲା ଆଉ ଚକ୍ ଚକ୍ କରାଗଲା।
ଦାଦା, ହେଟା କାଣା କହିବ?
ଆଉ ସଫା ସୁତର କରାଗଲା, ଡ୍ରେନ୍ ସଫା ଚାଲିଲା। ମାନେ ସରକାର ବି, ଆଡମିନିଷ୍ଟ୍ରେସନ ବି ପାର୍ଟି ସାଙ୍ଗେ ମିଶିଛି, କେନ୍ତାରି ବିଜେଡି କେ ଜିତାବା ସେଥିଲାଗି କାମ କରୁଛି।
ଦାଦା ଶୁଣ ତ, ନେତାମାନଙ୍କୁ ଆଗରୁ ଆମେ କହିଗଲେ ସେମାନେ ବୋଲୁଛେ ଆମେ ଇହାଦେ ପାୱାରରେ ନାଇନ, ଆମେ ଇହାଦେ କିଛି କରି ନାଇଁ ପାରୁ। ଇହାଦେ କେନ୍ତା କରି ପାୱାର ହେଲା?
ଇହାଦେ କେନ୍ତା ହେଲା ଆଜ୍ଞା?
ବସିକରି ସଫା ସଫା କରୁଛନ୍, ସେଲ୍ଫି ବି ଉଠେଇକରି ଫଟୋ ଛାଡୁଛନ୍।
କେନ୍ତାରି ହେଲା?
ହଁ।
ଦେଖୁନ୍, ଆମର ଏଇଟା ଲୋକତନ୍ତ୍ର ଆଉ ଲୋକଙ୍କର ତନ୍ତ୍ରରେ ଅଫିସର ମାନେ ଏକ୍ଜିକ୍ୟୁଟିଭ ପାୱାର ଅଛି। ଯେତେବେଲେ ଇଲେକ୍ସନ୍ ସମୟରେ ଏକା ପ୍ରାୟ ଜାଗାରେ କାମ ହେଇଥାଏ, କହିଲେ ଭୂମି ପୂଜନ ହେଇଥାଏ, ଇଲେକ୍ସନ୍ ସମୟରେ ସେମାନେ ଛାଡ଼ି ଦେଇଥାନ୍ତି।
ସେଟା ହେସି I catching.
ହଁ, I catching.
ତାକେ କୁହାହେସି I catching ବୋଲି।
ଦା ନଲକୁଆ ମାନେ ବି ସଜେଇ ଦେଲେ।
କିନ୍ତୁ ଆମେ ଦେଖମା
ଆଉ ଫଟୋ ଫୁଟା ବି ଚାଲିଲେନ।
ନାଇଁ, ଆମର ଯେନ୍ ବି ପଲିଟିସିଆନ ଅଛନ୍, ପଲିଟିସିଆନ ମାନଙ୍କର ଖାଲି I catching duty ହେ କି ସବୁଦିନ ଲାଗି ସେଟା କରବାର ଅଛି?
ମୋର୍ ମନୋଭାବରେ ମୁଇଁ ଯେତ୍କି ମୋର୍ ଥିଙ୍କିଂରେ ମୁଇଁ ଚାଲସି ହେଲା, ମୁଇଁ କାହାରି ଅଣ୍ଡରରେ ଚାଲବାରି ନି ଚାହେଁ, ଏକ ନମ୍ବର ହେଲା। ଆଉ ଦୁଇ ନମ୍ବର, ଲୋକଙ୍କର ସେବା ହେଲା ପହଲା। ସେବା ମନୋବୃତ୍ତି ନେଇକି ତୁମେ ରାଜନୀତିକେ ଆସିଲ, ରାଜନୀତି ହେଲା ଗୋଟେ ମାଧ୍ୟମ, ମାନେ ଲୋକଙ୍କର ସାଙ୍ଗେ ଚିହ୍ନା ପରିଚୟ ହେଇପାରମା, ଆଉ ଯେନ୍ଟା ସରକାରୀ ଯୋଜନା ଅଛି କି ଜାଣା ବି ଅଛେ, ଆମେ କେନ୍ତା ବାଇ ଥ୍ରୁ ଆଣିପାରମା, ସେଥିର୍ଲାଗି ବୋଲି ଆମେ ଗୋଟେ ଲୋଗୋ ଗୋଟେ ଆମେ ଚାହେଁସୁଁ। କିନ୍ତୁ ସେବା ମନୋବୃତ୍ତି ଯଦି ନାଇଁ ଥିବା ଆର୍ ରାଜନୀତିକେ ଯଦି ସେମାନେ
ବଢ଼ିଆ ଜିନିଷଟେ ମ୍ୟାଡ଼ାମ, ଆଉ ଗୋଟେ ଜିନିଷଟେ ହେଲା ଯେ ଏଇ ଯେନ୍ ସେବା ମନୋବୃତ୍ତିରେ ଯେନ୍ ଆପଣ ଏତେ ଦିନ କାମ କଲେ ନ କରୁଛନ୍, ଚାଲିଛି, ଆପଣ କ୍ଷମତାରେ ଥାଉନ୍ କି ନାଇଁ ଥାଉନ୍, କିନ୍ତୁ ଆଜି ଡେଟ୍ରେ ଆମେ ଦେଖୁଛୁ ସବୁ ପାର୍ଟି, ମ୍ୟାକ୍ସିମମ୍ ପାର୍ଟି ପାରାସୁଟ ନେତା ଆସୁଛନ୍, ସେମାନଙ୍କୁ ସେବାର ଏ ଅକ୍ଷର ଜଣା ନାହିଁ।
ନାଇଁ, ସେବା ମନୋବୃତ୍ତି ନାଇଁ।
ନାଇଁ ନା।
ସେମାନେ ନା କେବେ ପାର୍ଟି ଲାଇନ୍ରେ ଥିଲେ, ଆଇ ସେମାନେ ନେତା ହେଇକରି ବାହାରୁଛନ୍, କାଲି ସେମାନେ ପାୱାରରେ ବସିବେ।
ପାୱାର।
ତ କାଣା କାମ ବଲାଙ୍ଗୀର କେନ୍ ଡ୍ରେନ୍, ତାମାନେ କେନ୍ ପଡ଼ା କେନ୍ ଅଛେ ନାଇଁ ଜାନି ସେମାନେ।
ନାଇଁ।
କେନ୍ ପଡ଼ାରେ କେନ୍ ୱାର୍ଡ଼ରେ କେନ୍ ସମସ୍ୟା ଅଛି ନାଇଁ ଜାନି। କାଣା ଲୋକଙ୍କର ଅସୁବିଧା ଅଛି, କାଣା ବେପାରୀଙ୍କର ଅସୁବିଧା ଅଛି, କାଣା ସରକାରିଆ ଲୋକଙ୍କର ଅସୁବିଧା ଅଛି, କିଛି ନାଇଁ ଜାଣି ସେମାନେ ଶାସନରେ ବସିବେ। ପ୍ରୋବ୍ଲେମ୍ ହେଉଛି ସେନେ ନା।
ମିଶ୍ର ଆଜ୍ଞା ବଢ଼ିଆ କଥାଟା କହିଲେ, ଡ୍ରେନ୍। କିନ୍ତୁ ମ୍ୟୁନିସିପାଲିଟିରେ ଆମେ ଯେତେବେଳେ ଆକ୍ଟ ପଢ଼ୁଛୁ, ଗୋଟେ ମ୍ୟୁନିସିପାଲିଟି ୟା ମ୍ୟୁନିସିପାଲିଟିର ମୁଖ୍ୟ କାମ ହେଲା ସଫାସୁତୁରା ଆଉ ସୌନ୍ଦର୍ଯ୍ୟକରଣ।
ସାନିଟାଇଜେସନ
ତାର ମୁଖ୍ୟ କାମ ହେଲା। ମୁଁ ଥରେ ମ୍ୟୁନିସିପାଲିଟିର ଅଫିସର ସହିତ କଥାବାର୍ତ୍ତା କରୁଥିଲି, ଆଉ ଗୋଟେ ଅଫିସର ତାଙ୍କର RTରେ ଯେନ୍ ଅଛନ୍, ଯେ ଆଜ୍ଞା ଆପଣ ଡ୍ରେନ୍ କେତେ ଲମ୍ବା ଥିବା? ସେ କହିଲେ ଆମେ ଯେତେବେଳେ ଆକଳନ କରିଛୁଁ ଯେ ବଲାଙ୍ଗୀର ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଯେତେ ରାସ୍ତା ଅଛି, ବଲାଙ୍ଗୀର ସହରରେ ସେତେ ଏକା ଲମ୍ବାର ଡ୍ରେନ୍ରେ ଅଛି।
ମୋତେ ଏହା ରିପୋର୍ଟ ମାଗିଥିଲି ଯେ 37 କିଲୋମିଟର ବୋଲି।
ମୋତେ କହିଲେ ସେମାନେ ସମ୍ବଲପୁର ପର୍ଯ୍ୟନ୍ତ ପୁରା ଡ୍ରେନ୍ଟା ଆମର ସେତିକି ବର୍ତ୍ତମାନର ରିପୋର୍ଟ। ଆଉ ସେ କହିଲେ ଯେ ଆମର ରୋଡ଼ଟା ବଲାଙ୍ଗୀର ସହ ବଲାଙ୍ଗୀର ମ୍ୟୁନିସିପାଲିଟି ରୋଡ଼ଟା ହେଲା ବଲାଙ୍ଗୀରରୁ ପୁରୀ ପର୍ଯ୍ୟନ୍ତ ଯେତେ ମାନେ ରୋଡ଼ଟା ମାନେ ଯେତେ ଅଛି, ବଲାଙ୍ଗୀର ମ୍ୟୁନିସିପାଲିଟିରେ ସେତେ ରୋଡ଼ର ଲମ୍ବାଇ ଅଛି।
ବୋଲେ ବଲାଙ୍ଗୀରରୁ ପୁରୀ ଆମର କେତେ କିଲୋମିଟର ହଉଛି? ମିନିମମ୍ 500 ସମଥିଙ୍ଗ ଥିବା।
ନାଇଁ, ପୁରୀଟା
500 600 ଥିବା।
400 ସମଥିଙ୍ଗ।
400।
ତ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ସେତେର ରୋଡ଼ଟା ଅଛି ବୋଲି କହୁଥିଲେ। କିନ୍ତୁ ଡ୍ରେନ୍ ଆଜି ଫ୍ଲଡ୍ କାହିଁକି ହେଉଛି ବଲାଙ୍ଗୀରରେ?
ସଫା ସୁତର ନାଇଁ କରବାର ବୋଲିକିରି।
ଆଜି ଜଣ୍ଡିସ୍ କାହିଁକି ହେଉଛି ବଲାଙ୍ଗୀରରେ? ମ୍ୟାଲେରିଆ କାହିଁକି ହେଉଛି ବଲାଙ୍ଗୀରରେ?
କାହିଁ ଆପଣ ଯେନ୍ ପାଣି କଥା କହିଲେ, ଫ୍ଲଡ୍ କାହିଁ ହଉଛି?
ଆଜ୍ଞା।
ବଲାଙ୍ଗୀର ଫ୍ଲଡ୍ ହେବାର କିଛି କାରଣ ନାହିଁ ନା, ଉଚ୍ଚା ଜାଗା ହେ, ହେଲା ତ?
ନାଇଁ ସାର୍, ଡ୍ରେନ୍ ମାନେ ପ୍ୟାକ୍ ହେଇଛୁ।
ନାଇଁ ନାଇଁ।
ନାଇଁ, ଆପଣ ଯେନ୍ କହିଲେ, ନାଇଁ,
କାହିଁ ହଉଛି? ଶୁଣୁ ତ, ଶୁଣୁ, ଆଉ ଗୋଟେ ହେଲା ଯେନ୍ ମ୍ୟୁନିସିପାଲିଟି ଯେନ୍ ଚେୟାରମ୍ୟାନ୍ ମାନେ ବସଲେ, ଯେନ୍ ଶାସନ କଲେ, ଯାହା କଲେ, ଏମାନେ କାଣା କଲେ, ଅନ୍ଧାଧୁନ କମିଶନ କାରବାର ଲାଗି,
ସାର୍।
ନିଜର ପକେଟ ଗରମ କରବାରେ ବ୍ୟସ୍ତ।
ପକେଟ ଗରମ କରବାର ଲାଗି ଷ୍ଟଲ୍ ବନେଇତେ ଗଲେ, ବନେଇତେ ଗଲେ, ବନେଇତେ ଗଲେ, ଡ୍ରେନ୍ ଫ୍ରେନ୍ ବି ଆଉ ନାଇଁ ମାରଲେ, ନାଲି ବି ନାଇଁ ମାରଲେ, ଆଉ ଖାଲି ବନେଇତେ ଗଲେ।
ବ୍ୟସ୍ତ। ଦାଦା, ଗୋଟେ
ମ୍ୟୁନିସିପାଲିଟି, ଆପଣ ଯେନ୍ କହୁଥିଲେ, ଯେନ୍ ପାଣି ଉପରେ ସମସ୍ୟା ବୋଲି କହୁଥିଲେ, ଯେନ୍ଟା କି ରାଜେନ୍ଦ୍ର ନାରାୟଣ ସିଂହଦେଓ ବନେଇଥିଲେ ବୋଲୁଥିଲେ ଆପଣ ଡ୍ୟାମ୍, ଗଙ୍ଗରେଲ ଡ୍ୟାମ୍ରୁ ଯେନ୍ ପାଣି ଆସୁଥିଲା, ସେ ଇନେ ଆପଣଙ୍କର ରାଜେନ୍ଦ୍ର ପଡ଼ାରେ ତାର ଡ୍ୟାମ୍ ଥିଲା, ଆଉ ସେନୁ ଡିଷ୍ଟ୍ରିବ୍ୟୁଟ୍ ହଉଥିଲା ଦୁଇ ଆଡ଼େ।
ପୋତି ହେଇଯାଇଛି ସବୁ।
ଟ୍ରିବ୍ୟୁଟାରୀ ହେଇକରି। ସେ ଡ୍ରେନ୍ ମାନେ କାହିଁ ଗଲା? ସେ ଡ୍ରେନ୍ ଉପରେ ଷ୍ଟଲ୍ ହେଇଛି।
ଷ୍ଟଲ୍ ହେଇଛି, ହେଟା ସତ କଥା ଦାଦା।
ହେଲା।
ଆଉ ଷ୍ଟଲ୍ ମାନେ ନାଇଁ ଭଡ଼ାରେ ନେଇକରି ଭଡ଼ା ବେପାର ବି କରୁଛନ୍।
ପୁରା।
ସେଟା ବି ପ୍ରଶାସନ କିଛି ନାଇଁ।
ରିଏଲ ନେମ୍ ଯାହାର ଅଛି ତା ସେ ନାଇଁ ସେ ଅନ୍ୟ ଜଣେ ଅଛି ସେଥିରେ।
ସେ ନାଇଁ ରେ।
ଯାହାକୁ ଷ୍ଟଲ୍ ଦିଆ ହେଇଛି ସେ ନାଇଁ।
ସେ ନାଇଁ ନ। ଆଉ ଗୋଟେ ଗୋଟେ ଷ୍ଟଲ୍ 10,000 ଟଙ୍କା ଲେଖାନ୍ ଭଡ଼ାରେ ଯାଉଛି।
ସେଟା କାଣା ହଉଛି ସେଟା ଆପୋସିରେ ହଉଛି।
ସେ ଭଡ଼ାଟା ମ୍ୟୁନିସିପାଲିଟି ହେଲେ ବଲାଙ୍ଗୀର ଡେଭଲପ ହେଇପାରତା କି ନାଇଁ?
ହଁ, ହେଇପାରତା।
ଠିକ କଥା।
ଏ ଷ୍ଟଲଟା କାଣା ମ୍ୟୁନିସିପାଲିଟି ନାଇଁ ଜାଣବା?
ନିଡି ଯିଏ ଅଛି, ସେଟା ହେବା କଥା।
ତାନୁ ତାନିକେ ଯାଉଛି, ତାନୁ ତାନିକେ ଯାଉଛି ବୋଲିକରି ସେଟା ପଇସା ଖାଇକରି ଜାଣିକରି ସବୁ ଚେଞ୍ଜ କରୁଛନ୍।
ଆଉ ଗୋଟେ ଗୋଟେ ପରିବାର ନାଇଁ ଚାରିଟା ପାଞ୍ଚଟା ଲେଖାନ୍ ଷ୍ଟଲ୍ ଅଛି।
ଇଭିନ୍ ଆପଣ ବିଶ୍ୱାସ ମାନେ ଲୋକ କରୁଛନ୍, ସେ ଷ୍ଟଲ୍କେ ବିକି ଦଉଛନ୍।
କିଛି ଷ୍ଟଲ୍ ୟୁଜ୍ ନାଇଁ ହେବାର ବି।
ହଁ, ଗୁଦାମ କରୁଛନ୍।
ମୋ ନାଁରେ allot ହେଇଛେ, କିଛି ପଇସା ନେଇକରି ମୁଁ ଅଲଗା
ଗୁଦାମ ନାଇଁ ହେବାର।
ଏ ନାଇଁ ଆଜ୍ଞା, ଶୁଣୁନ୍, କାଣା ବୋଲୁଛନ୍ତି।
ଷ୍ଟଲ୍।
ଇଭିନ୍ ଲୋକ କାଁ କରୁଛନ୍, ହେ ମ୍ୟୁନିସିପାଲିଟି ଷ୍ଟଲ୍କେ ମୋ ନାଁରେ ଆଲଟ୍ ହେଇଛେ, ମୁଇଁ କିଛି ଆପଣଙ୍କୁ ପଇସା ନେଲି, ଆପଣଙ୍କୁ ବିକିଦେଲି।
ବେସ୍।
ସେ ତାର କିଛି ଲିଗାଲି କିଛି ନାଇଁ ନ ସେଟା।
ଖାଲି ଇନକମ୍।
ବଟ୍ ଆପଣଙ୍କୁ ସେଟା ଦେଇଦେଲି ମୁଇଁ।
ହଉଛି।
ମତେ ଗୋଟେ ହେଭି ଆମାଉଣ୍ଟ ଆପଣ ପଇସା ମତେ ଦେଇଦେଲେ।
ନାଇଁ। ସେଟା ସେ ମ୍ୟୁନିସିପାଲିଟି ଜାଣିକରି ବା ଜାଣତରେ
ଜାଣିକରି।
ଜାଣତରେ ହଉଛି।
ପଇସା କାରବାର ହେଇକରି ସବୁ ଚେଞ୍ଜ ହେଇଯାଉଛି।
ସବୁ ଜାଗାରେ ଆମେ ଜାଣୁଛୁ କରପସନ୍ ଅଛି, ବୁଝିଲେ କି ନାଇଁ? ତ ସେଇ କରପସନ୍ଟାକେ ଆମେ ବୋଧେ ଆମର ଯେତ୍କି ଦିନ ବି ଆମ ଗଣତନ୍ତ୍ର, ଆମର ରାଷ୍ଟ୍ର ଗଢ଼ି ହେଲାନ, ସେ କରପସନ୍ଟା ହେନୁ ଜନ୍ମ ହେଇକିରି ସେ ଧୀରେ ଧୀରେ ବଢୁଛେ, କମବାର ନାଇଁ।
ଆଉ ଗୋଟେ ଆଉ ଗୋଟେ ସବୁ ଫ୍ୟାକ୍ଟର ହେଲା, ତୁମେ ଦୁର୍ନୀତି ବିରୋଧରେ ଏତେ ଲାଗିଛ, ବହୁତ ଆରଟିଆଇ ବାହାର କରିକିରି ତୁମେ ଦେଖିଲନ ସେ ଇଲେକ୍ଟ୍ରିକାଲ ଯେନ୍ ଲାଇଟ୍ର
ବୁଝିଲେ କି ନାଇଁ?
ଲାଇଟ୍, ଏଲଇଡି ଲାଇଟ୍।
କେତେ କେତେ ଦାମ କିଣିଛନ୍।
ସେଟା ମାତ୍ର 4ରୁ 5 ହଜାର ଟଙ୍କା ଭିତରେ ହେବା, ସେଟାକେ ବିଲ୍ ବନେଇଛନ୍ 12,000 GST।
ପଇସା ଗଲା କାହିଁ ଏତିକି ପଇସା?
ମୋର ହିସାବରେ 40ରୁ 45 ଲକ୍ଷ ଟଙ୍କା ଭିତରେ ଖାଇଛନ୍, ଗାମା କରିଛନ୍ ସବୁ।
ସବୁ ପଇସା ଏନ୍ତା ହେଇକରି କରପସନରେ ପଇସା ଖାଉଛନ୍। କିନ୍ତୁ ଆର୍ ଗୋଟେ ବି ପ୍ରଶ୍ନ ଉଠୁଛେ ଏଇନେ, ମୁଇଁ ଚେୟାରମ୍ୟାନରେ ଉଠିଲି, ମୁଁ ଯଦି କୋଟିଏ ଟଙ୍କା କି 1.5 କୋଟି ଟଙ୍କା ଖର୍ଚ୍ଚା କରୁଛେ, ପଇସା ନାଇଁ ହେଲେ ଆଜିକାଲି ନିର୍ବାଚନ ଲଢ଼ବାଟା ମୁସ୍କିଲ।
ନାଇଁ।
ଯଦି 1 କୋଟି ଟଙ୍କା ଖର୍ଚ୍ଚା କରୁଛେ ତ ପଇସା ତ ଅସୁଲ କରମି ନା?
ହଁ, ସିଓର।
କିନ୍ତୁ ସେଟା ତ ଗ୍ରାଉଣ୍ଡ ନାହିଁ ସେ ସାର୍।
ଆପଣ
1 କୋଟି ଟଙ୍କା ଅସୁଲ କରମି, ତାର ଉପରେ ଫେର ଲାଭ କରମି ଆଉ 2 କୋଟି।
ବେସ୍।
ସାର୍।
ଦାଦା, ଆଉ ଗୋଟେ ଜିନିଷ ବି ମୋର
ନେକ୍ସଟ ଇଲେକ୍ସନ ଲଢ଼ବାର ଅଛି ନା।
ନେକ୍ସଟ ଇଲେକ୍ସନ।
ବିଭୁଦା।
ବେସ୍, ଅବଭିୟସଲି ସେ ଜାଗାରେ କରପସନ୍ ଜନ୍ମ ହେବା ହିଁ ହେବା।
ସାର୍, ଆପଣ ପ୍ରେଜୁମ୍ କଲେ, କିନ୍ତୁ is it a rule that ଯେ ମୁଁ ପଇସା ଖର୍ଚ୍ଚ କଲି ଆଉ ମୁଁ ପଇସା କରପସନ୍ କରମି ବୋଲିକରି ତ ରୁଲ୍ ନାଇଁ ନା ସାର୍। ସମ୍ବିଧାନ ଆଉ democracy
ଇଜି we two
ନାଇଁ।
ଆଜ୍ଞା।
ତାମାନେ ଇଜି we to win.
ଆପଣ ଯେନ୍ କଥାଟା କହିଲେ
Exactly, କିନ୍ତୁ ୱିନ୍ କରିବେ ସେମାନେ ସାର୍।
ନାଇଁ, ଆପଣ ଯେନ୍ କଥାଟା କହିଲେ, ମୁଇଁ ଖର୍ଚ୍ଚା କଲି ଆଉ ସେ ଖର୍ଚ୍ଚା ପଇସା ମୋର୍ ନିକେ ନି ଆସେ, ହେଟା ମନୁଷ୍ୟର ଗୋଟେ ପ୍ରକୃତି ନୁହେଁ। ସେ ହେତ୍କି ମନୁଷ୍ୟ ହେତ୍କି ଆମେ ଜଳାଞ୍ଜଳି କାହାରି ପ୍ରତି ଦେଇ ନି ପାରୁ। ମନେକର ଗୋଟେ ଘରେ ଆମେ ରହୁଛୁ, ଚାରିଟା ମାଇ ଛୁଆ ତ ରହୁଛୁ, ସେ ଚାରିଟା ମାଇ ଛୁଆର ଖାନା ପିନାକେ ଆପଣ ବ୍ୟବସ୍ଥା କରିବେ କି ନି? ତ ସେ ପଇସା ତ ଆମେ ସିଆଡ଼େ ଲଗେଇଦେନା, ଆଇଲେ ଫେର୍ ତମ ସେ ଚାରିଟା ମାଇ ଛୁଆ ଫେର୍ ଖାଇବେ।
କିନ୍ତୁ ସେଟା ତ ଲଜିକ୍ ନୁହେଁ ମ୍ୟାଡ଼ାମ।
ଲଜିକ୍ ନାଇଁ, ମୁଇଁ ଏ ଜାଗାରେ ଲଜିକ୍ ନାଇଁ କହବା। ମୁଇଁ କହୁଛେ, ଯେହେତୁ ପଇସା ଦେଇକିରି ଆପଣ ଭୋଟ ଘିନିଛନ୍, ମୁଁ ସେ କଥା କହୁଛି।
କାହିଁକି ଭୋଟ କିଣିବେ?
ବେସ୍, ସେଇଟା ଆମର ଡିସ୍କସନ୍ କାଣା କହିଲେ ଆଜ୍ଞା, କାଣା କହିଲେ?
ନାଇଁ, ସେ କାମ
ଆପଣ ବାଉଣ୍ଡ ଆନ୍। ଆପଣ ଯଦି ଅପୋଜିସନ ପାର୍ଟି ଆପଣଙ୍କର ପଇସା ଦେଇକିରି କିଣୁଛେ, ଆପଣ ବାଉଣ୍ଡ ଆନ୍।
ଆଜ୍ଞା କାଣା କହିଲେ? ଆମେ ପୋଜିସନ କାହିଁ ଚାହୁଁଛୁ?
ପଇସା ଦେଇକିରି କିଣିବାର ଲାଗି।
ଆପଣ କହିଲେ ମୁଇଁ ଗୋଟେ ଇଏ କହିଲେ କରପସନରେ ମୁଁ ଯାଉଛି। ଯଦି କରପସନ ନିକେ ମାନେ ସେ ତାଙ୍କ ଇଏ କରେ, ତାଙ୍କୁ ଗୋଟେ ପାୱାରଟେ ଦରକାର।
ନାଇଁ ତ ଆପଣ ଜିତିବେ କେମିତି?
ଯେହେତୁ ଆମର ଏଇ ଜାଗାରେ କାଣା ଅଛି, ପାୱାର ଯଦି ନେବା ଲାଗି ହେଲେ ଲୋକଙ୍କର ଥିଙ୍କିଂ ହେଲା ସେ ପଇସା ଦେବା ବୋଲେ ଆମେ ଭୋଟଟେ ଦେମୁ। ମୁଇଁ ବାସ୍, ମୁଇଁ ଆପଣମାନେ ଜାଣିଛନ୍, ମୁଇଁ ଏখানে ସ୍ୱାଧୀନ ପ୍ରାର୍ଥୀ ହିସାବରେ ଉଠିଛେ।
ସେଟା ଲୋକଙ୍କ ଥିଙ୍କିଂ ରହୁଛି।
ସେଟା ଖାଲି ଲୋକ ବଳରେ ମୁଇଁ ଉଠିଛେ, ସେଟା ବି ଜାଣିଥନ୍। ଖାଲି ଲୋକ ବଳରେ ମୁଇଁ ଖାଲି ଉଠିଛେ। ମନେ କିନ୍ତୁ ଆଜି ତକ 5 ପଇସା ନାଇଁନ। ମାନେ ଲୋକ ମତେ କହୁଛନ୍, ତୁଇ ଯେହେତୁ 5 ବର୍ଷ କାମ କରିଛୁ, ତୁଇ ଯେହେତୁ ଆମର ଘର ଭଙ୍ଗାରେ ଠିଆ ହେଇଛୁ, ତୁ ହିଁ ଉଚିତ ପ୍ରାର୍ଥୀ ହେବାର କଥା, ଚାହେ ତୁଇ ଯେନ୍ ପାର୍ଟି ବି ହଉ, ଆମେ ଯେନ୍ଟାକି ତତେ ଆଉ ଥରେ ଆମେ ପାଇବାର କଥା।
ସେଟା ବହୁତ ବଢ଼ିଆ।
ସୋ that ଯଦି ମୋର ପଛାଡ଼େ 10ଟା ଲୋକ ଅଛନ୍, ସେଟା ହେଲା ମେନ୍।
ନାଇଁ, ସେଟା ବହୁତ
ଆପଣ ଯେନ୍ କହିଲେ ପଇସା କଥା କହିଲେ, ପଇସା ଆଜିକାଲି ସେଟା ଗୋଟେ ଏନ୍ତା ମାନେ ହେଇଗଲାନ, ଆମେ ତାକେ ବୋଧେ କେହି ବି ବୋଧେ ବ୍ରହ୍ମା ହେଲେ ବି ସେଟାକେ କି ଜାନି ଚେଞ୍ଜ କରିପାରବେ କି ନାଇଁ ପାର।
କାହିଁ ଚେଞ୍ଜ ନାଇଁ କରିହେବା?
ନାଇଁ ହେଇପାରେ।
କରିହେବା।
ନାଇଁ ହେଇପାରେ। ଲୋକଙ୍କର ମନ
ଗୋଟେ ଏଥିରେ ଗୋଟେ ଡିବେଟ୍ ହେବା କଥା।
ମୁଁ ଆଜି ଶୁଣୁ, ଶୁଣୁ।
ଯେମିତି ଆମେ ଷ୍ଟେଟ୍ ଏକ୍ସପେଣ୍ଡିଚର କହୁଛନ୍ତି, ଷ୍ଟେଟ୍ ଇଲେକ୍ସନ ଏକ୍ସପେଣ୍ଡିଚର।
ସେଟା ବି ମୁଇଁ ନାଇଁ ବୋଲବାର। ବହୁତ ଉଦାହରଣ ବି ଅଛି, ବିନା ପଇସା ଖର୍ଚ୍ଚ କରି ଆଜି ଅରବିନ୍ଦ କେଜରିୱାଲ ବି ଦେଖେଇଛନ୍ ସେ ଜିନିଷଟା।
ବିନା ପଇସା ବି ହଉଛନ୍। ଆଜି ଦେଖେଇଛନ୍,
ଦିଲ୍ଲୀରେ ଦେଖେଇଛନ୍। ପହଲା ଯେନ୍ ଜିତିଲେ, ପଛେ ପଛକେ କାଣା କଲେ ସେଟା ଅଲଗା କଥା।
ସେଟା ଅଲଗା କଥା।
ଯେନ୍ ଶାସନକେ ଆସିଲେ, ସେମାନେ ରେଭଲ୍ୟୁସନ କରି କରି ଆସିଲେ, ସେଟା ବି ଠିକ୍ ଆଜି ଡେଟ୍। କିନ୍ତୁ ସେ ଟାଇପ୍ର ସୁଭାଷ ବୋଷ ଭଳିଆ ନେତା ବାହାରି କରି ଲୋକଙ୍କର ସାଙ୍ଗେ ଜଡ଼ିତ ହେଇକରି ଦିନ ରାତି ଝାଲ ନାଲ ଥିପେଇ କରି କଲେ ଲୋକ ନିହାତି ଆପ୍ରିସିଏଟ୍ କରିବେ।
ଦାଦା,
କିନ୍ତୁ ବାହାରୁଛନ୍ କାଏଁ?
ଦାଦା, ବିନା ପଇସାରେ ବି ଜିତି ହେବା, ଲୋକ ଚାହିଁଲେ, ଲୋକମାନେ ଚାହିଁଲେ। ଲୋକ ନାଇଁ ଚାହିଁବା ନା, ସେମାନେ ପଇସା ନେବା।
ଲୋକ ସବୁବେଳେ, ମୁଇଁ ସବୁ ଜାଗାରେ ଆମର ଯେନ୍ ବି ଡିସ୍କସନ୍ ହେସି, ଲୋକଙ୍କୁ ବଦନାମ କରିଦେବାଟା ଇଜି। ଶୁନ, ତୁମର ଲାଗି 1000 ଟଙ୍କା କିଛି ନାଇଁ ସେ ଶମ୍ଭୁ। ହେଲା, କିନ୍ତୁ ଗୋଟେ ଗରିବ ଲାଗି ସେ କାଣା କରବା?
ବହୁତ ମାଇନେ।
ତୁମେ ବର୍ଷେକର ଚିନ୍ତା କରସ, 5 ବରଷର ଚିନ୍ତା କରୁଛ। ଯେନ୍ ମାନେ ଆମେ ମିଡିଲ କ୍ଲାସ୍ ଫ୍ୟାମିଲି ଅଛୁ, ଆମେ 5 ବରଷ ଆମର ଏମ୍ ଅବଜେକ୍ଟିଭ ଚିନ୍ତା କରୁଛୁ, କିନ୍ତୁ ଗୋଟେ ଗରିବ ଲୋକ ଲାଗି 7 ଦିନର ଚିନ୍ତା ରହିସି। 5 ଦିନ ପରେ ମୁଇଁ ଖାଇମି କାଣା? 7 ଦିନ ପରେ ମୁଇଁ କେନେ ଶୁଇମି? 7 ଦିନ ପରେ ମୁଇଁ ଇଲେକ୍ଟ୍ରିକ୍ ବିଲ୍ ଦେମି କେନ୍ତା କରି? ତାକି ସେ 1000 ଟଙ୍କା ବଡ଼, ସେ ପହଲା ସେଟା ଦେଖସି। ତୁମନେ ଖାଇବା ଲାଗି ନାଇଁ ଥିବା କିଛି, ତୁମଲେ ପଇସା ନାଇଁ ଥିବା, ତୁମକୁ କାଣା ଚିନ୍ତା ପହଲା କେନ୍ତା ଚାଉଲ ମୁଠେ ଘରକେ ଆନସି, ସେ ଖାଇବେ। ସେ ଚିନ୍ତାରେ ସେ 1000 ଟଙ୍କା ଧରସି।
1000 ଟଙ୍କା।
ଆପଣ ମିଶ୍ର ଆଜ୍ଞା ବହୁତ ବଢ଼ିଆ କହିଲେ।
ହେଲା।
ତ ଏତେ ଯୋଜନା ଆସୁଛେ, ଯେତେ ରୋଜଗାର, ମ୍ୟୁନିସିପାଲିଟିରେ ରୋଜଗାର ଦେବାଟା, ଯେତେବେଳେ ଏ କରୋନା ଲାଗିଗଲା, ମ୍ୟୁନିସିପାଲିଟିରେ 50 କୋଟି ଟଙ୍କା ଖାଲି କି ମ୍ୟୁନିସିପାଲିଟି ଏରିଆରେ କି 200 କୋଟି ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରାଗଲା ଯେ ରୋଜଗାର ଦିଆଯିବା। କିପରି ରୋଜଗାର ଦିଆଯିବା ଯେ ପୋଣ୍ଡସ୍ ମାନଙ୍କର ସଫାଇ କଲେ ଲେବର ମାନେ ଆସିକି ସେମାନେ କାମ କରିବେ, ନାଇଁ କି? ପୋଣ୍ଡସ୍ ମାନଙ୍କର ପ୍ଲାଣ୍ଟେସନ୍ କରାଯିବା, ସେଥିରେ ଲେବର ମାନେ ଏଙ୍ଗେଜ୍ ହେବେ। ତାହେଲେ ଯେ ସରକାର ପାଖରେ, ସରକାରରୁ ପଇସା ଆସୁଛେ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ଯେ ମ୍ୟୁନିସିପାଲିଟିରେ ଯେନ୍ ଏଜେନ୍ସି ଅଛି, ଯେପରି ରୋଜଗାର ଦେବାର ଏଜେନ୍ସି, ଲୋକମାନଙ୍କୁ ଦେବାଟା, ଯେମିତି ଆମେ କହୁଛେ 1000 ଟଙ୍କା ହେଲେ ଗୋଟେ ଭୋଟଟେ ହେବା ବୋଲିକି, ନାଇଁ କେଁ? ତାହେଲେ ଅଲରେଡ଼ି ପଇସାଟା ଆସୁଛେ, ତାକେ ୟୁଟିଲାଇଜ୍ କଲେ ଲୋକମାନେ ପଇସା ଦରକାର କରିବେ ନାହିଁ, କରପସନ୍ ବି ଏମିତି କରିପାରିବେ।
ଠିକ ଜିନିଷଟା ଆପଣ କହିଲେ।
ଆଉ ଗୋଟେ ଜିନିଷ କହିମି, ଆଉ ଗୋଟେ ଜିନିଷ।
ୟୁଜ୍ ନାଇଁ କରିପାରବା।
ଆମେ ନାଇଁ, ଆମେ ଲୋକେ ପଇସା ଦେଇକିରି ଆପଣ ତାହାକେ ସବୁ ଲାଇଫ ଲଙ୍ଗ ତାହାକେ ଆପଣ ରୋଜଗାର ଦେବାଟା ହେଲେ ଇମ୍ପୋର୍ଟାଣ୍ଟ ଜିନିଷ।
ନାଇଁ କରିପାରୁ, ପୋଷି ନାଇଁ ପାରୁ ଆମେ। ଏକ୍ଜାକ୍ଟଲି।
ଆପଣ ଗୋଟେ ଜେଏନୟୁ ଷ୍ଟୁଡେଣ୍ଟ ସାର୍।
ଆଜ୍ଞା।
ହେଲା, ଆଜି ଯେନ୍ କଲେକ୍ଟର ମାନେ ଆସୁଛନ୍, ଆକ୍ଚୁଆଲି ସେମାନେ କଲେକ୍ଟର, ଗୋଟେ ଆଇଏଏସ୍ ଅଫିସର ଯୋଗ୍ୟ ଅଛି, ଏମାନଙ୍କର ଯୋଗ୍ୟତା ଅଛି? ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ହେଡ୍ କ୍ଲାର୍କ ହିସାବରେ କାମ କରୁଛନ୍। ଗୋଟେ ଆଇଏଏସ୍ ଅଫିସର କାମ କାଣା? ସେ ପ୍ଲାନ୍ସ କରବା, ଗୋଟେ ଡିଷ୍ଟ୍ରିକ୍ଟକେ ନେଇକରି ପ୍ଲାନ୍ କରବା, ସେ କେନ୍ କେନ୍ ଏରିଆରେ କାଣା ଡେଭଲପ୍ କରି ହେବା, ଲୋକଙ୍କୁ ରୋଜଗାର କେନ୍ତା ଦେଇ ହେବା, ସେଟା ହେଲା ତାର କାମ।
ଡେଫିନେଟଲି। ଇଭେନ୍ ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ଲାନିଂ କମିଟିଟା ଡିଫଲ୍ଟ ହେଇ ପଡ଼ି ପଡ଼ିଛି। ନବୀନ ସରକାର ଯେ ଏତେ ପାୱାରଫୁଲ, ନମ୍ବର 1
ସେଟା ତ ଉପର ସ୍ତରକେ ଯାଉଛେ, ମୁଇଁ ତଳ ସ୍ତରକେ ଯାଉଛେ।
ହଁ, ପ୍ଲାନିଂ କମିଟି ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ପ୍ଲାନିଂ କମିଟି ଅଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି, ସେଟା ବି ଡିଫଙ୍କ୍ଟ ହେଇକି ପଡ଼ିଛି।
ଆରେ, ଫରଗେଟ୍ ପ୍ଲାନିଂ କମିଟି, କଲେକ୍ଟର କଥା ମୁଇଁ କହୁଛେ, ଗୋଟେ ଆଇଏଏସ୍ ଅଫିସରଟେ ଚାହିଁବା ବୋଲେ ସେ ସବୁ ଯୋଜନା କରିପାରବା।
ନିହାତି ଭାବରେ।
ତ ବଲାଙ୍ଗୀରରେ ବେରୋଜଗାର କେତେ ଅଛନ୍, ସେମାନଙ୍କୁ କେନ୍ କେନ୍ ଶିକ୍ଷା ଦିଆହେବା, କ୍ୟାରିୟର ଗାଇଡେନ୍ସ କରିକରି କାଣା କାଣା ସେମାନଙ୍କୁ ଟେକ୍ନିକାଲ ଏଜୁକେସନ୍ ଦେଇହେବା, ପ୍ରଫେସନାଲ ଏଜୁକେସନ୍ ଦେଇହେବା, ସେଟା କରିପାରବା। ଏସ୍ଏଚଜି ମାନଙ୍କୁ ନେଇକରି ପୁରା ରେଭଲ୍ୟୁସନ୍ କରିପାରବା।
ୟୁଥ୍ କନଫରେନ୍ସ କରିକିରି ସେ କିଛି
ସବୁ କରିପାରବା। କାଣା ନାଇଁ କରିପାରେ? ଗୋଟେ ଏରିଆ ଦେଖିଲା, ସେନେ ନଦୀ ଯାଇଛେ, ସେନେ ଯଦି ଆମେ ଆନିକଟେ କରିବା ବୋଲେ ଏତ୍କି ଏରିଆ ସେ ଚାଷ ହେଇପାରୁଛେ। ତ ଆଉ କାଣା କରିହେବା? ସେ ଜାଗାରେ ଗୋଟେରୀ କରିହେବା, ସେନେ ଡେୟାରୀ କରିହେବା, ସେନେ ବିଭିନ୍ନ ଜିନିଷ କରିହେବା।
ନିହାତି ଭାବରେ।
ଫାର୍ମ ହାଉସ୍ରେ ଏଙ୍ଗେଜ୍ ବହୁତ କରି।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜଙ୍ଗଲ, ନଦୀ, ପାହାଡ଼ର ଅଭାବ ନାଇଁନ। ବଲାଙ୍ଗୀର ଗୋଟେ ପ୍ରକୃଷ୍ଟ ଜାଗା ଗୋଟେ ଗୋଟେରୀ ଲାଗି। ଆପଣ ମିଟ୍ ରେଭଲ୍ୟୁସନ୍ କରିପାରବେ, ଇନେ ଗାଈ ପୋଷି ହେବା, ଇନେ ହ୍ୱାଇଟ୍ ରେଭଲ୍ୟୁସନ୍ କରିପାରବେ। ଗୋଟେ କଲେକ୍ଟରର ନାଁ କହୁନ୍ ଯେ ଏତ୍କି ଯୋଜନା ମାନେ କରି କରି କାମୟାବ କରିଛେ।
ମିଶ୍ର ଆଜ୍ଞା, ଆପଣ ବଢ଼ିଆ କହିଲେ। ମୁଁ ଆଜି 185 ଦିନ ହେଲା ଆମେ ଧାରଣାରେ ବସିଛୁ। ଦେଗାଁ ଚିନି କଳରୁ ଆରମ୍ଭ କରିବି, ଲୋକମାନଙ୍କୁ ରୋଜଗାର ଦିଆଯିବା। ପାଞ୍ଚଟା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ଫୁଲବାଣୀ, ଇଭେନ୍ ବରଗଡ଼ରୁ ବି ଆଖୁ ଆସୁଥିଲା ଏ ଜାଗାରେ ଲୋକମାନେ। ଆଉ 200 କୋଟି ଟଙ୍କାର କାରବାର ହେଉଥିଲା, 500 କୋଟି ଟଙ୍କାର ଯେନ୍ ମିଶିକରି ସେ ଟୋଟାଲ ବସ୍ ଫସ୍ ମିଶିକି ନି ଟ୍ରାକ୍ଟର ହେଉଥିଲା। ତ ସେପରି ଆମେ ଡିମାଣ୍ଡ କଲୁ ବିଡ଼ି କାରଖାନା, ଆମେ ଡିମାଣ୍ଡ କଲୁ ବଲାଙ୍ଗୀରରେ ଆପଣ ଦିଲ୍ଲୀ ଦେଗାଁରୁ ଆରମ୍ଭ କରିବେ ବେଲପଡ଼ା ପର୍ଯ୍ୟନ୍ତ ଏତେ କପା ହେଉଛି ଯେ ସବୁ ସାଉଥ ଇଣ୍ଡିଆନ୍ ମାନେ ଆସିକରି କପାକେ ନେଇଯାଉଛନ୍।
ମୁଇଁ କ୍ୱେଶ୍ଚନ୍ ଇଏ କରିଥିଲି।
ଆଜ୍ଞା।
ଆପଣଙ୍କର କେନ୍ଦୁଲିପ୍ ବାଲେ ମାନଙ୍କର ମିଟିଂ ହେଇଥିଲା, ପ୍ରଦୀପ ପୁରୋହିତ ଥିଲେ ବିଜେପିର, ବୋଧେ କେନ୍ଦୁଲିପ୍ର କାଣା ଅଛନ୍ ସେ, ବା କେନ୍ଦୁ ପତ୍ର ତୋଳାଳି କର୍ମଚାରୀ ସଂଘର କାଣା ଗୋଟେ ସେ କି କାଁ ସଂଘର ଅଛନ୍ ସେ, ମୁଇଁ ଏକ୍ଜାକ୍ଟଲି ନାଇଁ ଜାଣିପାରବା। ଏମାନେ ଆସିଥିଲେ, ଧାରଣାରେ ବସିଥିଲେ। ମୁଁ ପ୍ରଦୀପ ପୁରୋହିତଙ୍କୁ ପଚାରିଲି, ସେ ସବୁ ତ ଠିକ୍ ଯେ ଆମେ ଇନେ ଏତ୍କି ପରିଶ୍ରମ କରି କରି କେନ୍ଦୁପତ୍ର ତୋଲୁଛୁଁ, ଆମେ ଏନେ କାରଖାନା ନାଇଁ ବନେଇ ପାରୁ?
ଏକ୍ଜାକ୍ଟଲି ଠିକ୍, ବିଡ଼ି କାରଖାନା ହେଇପାରବା।
ସେଟା କେଲକାଟା ଯାଉଛି।
ଆମେ ୱେଷ୍ଟ ବେଙ୍ଗଲ।
ହଁ, କେଲକାଟା।
କେଲକାଟା ଯାଉଛି, କେଲକାଟାରେ ହଉଛି।
କପା ସବୁ ପଲଉଛି ଆନ୍ଧ୍ରପ୍ରଦେଶ।
ନୋ ଡାଉଟ୍, ସେନେ କନଜମ୍ପସନ୍ ବେଶୀ ଅଛି।
ଆଜ୍ଞା।
ବଟ୍ ଇନୁ ଆମେ କାହେଲେ ନାଇଁ କରିପାରମା? ତାର ଫଳରେ ଆମେ ଇନେ ରୋଜଗାର
ରୋଜଗାର ଦେଇ ଆରାମସେ ଦେଇପାରମା।
ମେନ୍ ଜିନିଷ ହେଲା, ମମତା ମ୍ୟାଡ଼ାମ, ଆପଣ ବି ଜାଣୁନ୍, ମେନ୍ ଜିନିଷ ହେଲା ରୋଜଗାର।
ରୋଜଗାର।
ଲାଇଭଲିହୁଡ ଆମର ଷ୍ଟ୍ରଙ୍ଗ ରହିବା କଥା।
ଲାଇଭଲିହୁଡ ହେଟାକେ ଯେତେ ଷ୍ଟ୍ରଙ୍ଗ କରବେ, ଆପଣଙ୍କର ଇକୋନୋମି ଡେଭଲପ ହେବା, ଲୋକେ ସ୍ୱଚ୍ଛଳ ହେବେ।
ଆମେ ଦିନେ ଖାମା, 2 ଦିନ ଭୁକେ ରହମାଟା, ଏଟା ଆମର ଲାଇଭଲିହୁଡ କୁହା ନାଇଁ ଯାଏ।
ଓଏଲଏମ୍ ଓ ମନରେଗାରେ ଏତେ କାମ ଆସୁଥିଲା, ଆଜି ଆମର ଡୁମେରପେଟାରେ, ମୁଁ ତ ବଲାଙ୍ଗୀର ସହରର ଭୋଟର ସାର୍, ଡୁମେରପେଟାରେ ଆଜି ଯେ 30 ଜର୍ସି ଗାଈ, 30ଟା ଜର୍ସି ଗାଈ ଦେବେ ସେମାନେ, ଓମଫେଡ଼ ଦେବା, ଆଉ ଗୋଟେ ସେମାନେ ଅର୍ଚେଡ଼ଟେ ହେବା ଯେ 30ଟା ଗାଈକୁ କିପରି ଭାବରେ ଘାସରେ କରିବେ ବୋଲିକରି ଯୋଜନା ଆସୁଛି। ଏ ଯୋଜନାଟା ଗୋଟେ ବର୍ଷ ପୂର୍ବରୁ ଲାଗିଥିଲା, ଏବେ ସେ ଯୋଜନାଟା ଆସୁଛି। ଏପରି ଭାବରେ ଲୋକଙ୍କର ରୋଜଗାର ଦେବା ଲାଗି କିଛି କିଛି ତ ଯୋଜନାର ଆସିପାରୁଛେ। ତ ମେନ୍ ହେଲା ଆମର ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ସେକ୍ଟର ହେଲା ଏଗ୍ରିକଲଚର। ଏଗ୍ରିକଲଚରକୁ କଣ୍ଡେମ୍ କରିଦିଆ ହେଲା, ନାଇଁ କାଁ?
ହଁ।
ତ ସେ ଏଗ୍ରିକଲଚରରୁ ଯେତେ ପ୍ରଡକ୍ଟ ବାହାରିବା କଥା, ଚାହେ ସୁଗର କେନ୍ ହଉ, ଚାହେ କପା ହଉ, ନାଇଁ, ଚାହେ ଆମର କେନ୍ଦୁଲିପି ହଉ, ଚାହେ ଆମର ମହୁଲ। ଆମେ ଥରେ ଗୋଟେ ଜର୍ଣ୍ଣାଲିଷ୍ଟ ଆଜ୍ଞାଙ୍କ ସହିତ ମଧ୍ୟ କଥାବାର୍ତ୍ତା କଲି ଯେ ମୁଁ ସବୁବେଳେ ଚାହେଁ ଯେ ଗୋଟେ ୱାଇନ୍ ବଟଲିଂ ଫ୍ୟାକ୍ଟ୍ରି। ଆମେ ଯେତେବେଳେ ଦେଖୁଛୁ ମହୁଲଟାକେ ଯଦି ଆମେ ସେଥିରୁ କିସମିସ୍ ବି ବାହାର କରିପାରମା, ମହୁଲରୁ ଆମେ ୱାଇନ୍ ବି ବାହାର କରିପାରମା, ବେଷ୍ଟ ୱାଇନ୍ ଯେନ୍ଟାକି ଫରେନ୍ ଟାଇପ୍ର ମହୁଲ। ତ ଏତେ ଆମର ଯେନ୍ ପ୍ରଡକ୍ଟ ଅଛି ବଲାଙ୍ଗୀରରେ, ସେ ବଲାଙ୍ଗୀରରେ ଯେନ୍ ଆଗ୍ରୋବେସ୍ ପ୍ରଡକ୍ଟ ନାଇଁ କାଁ, ଫ୍ରେଶ୍ ପ୍ରଡକ୍ଟ, ତାକୁ ନେଇକରି ଯଦି ଛୋଟ ଛୋଟ ଫ୍ୟାକ୍ଟ୍ରିଟେ ଯଦି ବନେଇବା, ରୋଜଗାର ବାଧ୍ୟ ଆସବା।
ଆପଣ କାଣା କହୁଛନ୍ ଆଜ୍ଞା, ଶୁଣୁନ୍। କଲିକେଶ ଆଜ୍ଞାଙ୍କୁ ସାଙ୍ଗେ ମୁଁ ଡିସ୍କସନ୍ କରିଥିଲି ଯେ କଲିକେଶ ଆଜ୍ଞା, ଲାଷ୍ଟ 2019 ଇଲେକ୍ସନରେ ହୋର୍ଡିଙ୍ଗସ୍ ମାନେ ମାରିଲେ ଚାରିଆଡ଼େ ଯେ କୃଷିଭିତ୍ତିକ କାରଖାନା ମାନେ ଆମେ କର୍ମୁ ବୋଲିକି।
ସାର୍। ଶିଳ୍ପ। ବହୁତ ବଢ଼ିଆ ସାର୍ ଏଇଟା।
ଗୁଡ୍। ତାରପରେ ପରେ ମୁଁ ବହୁତ ଡିସ୍କସନ୍ କରିଥିଲି ତାଙ୍କ ସାଙ୍ଗେ। ଆପଣ ଆଜି ସୋର ପାଇଲେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଫେଲୁଅର୍ସ କାଣା ହେଉଛି ମୁଇଁ ବତାଉଛି ଆପଣଙ୍କୁ। ଦୀର୍ଘ 20 ବରଷ ଧରିକରି ଓଡ଼ିଶା ସରକାର ଗୋଟେ ବଡ଼ ଭାରି ଯୋଜନା ଚଲାଲା ହର୍ଟିକଲଚର ଡିପାର୍ଟମେଣ୍ଟରେ, ଏଗ୍ରୋ ବେସ୍ଡ ଆମ୍ବ ୟାର୍ଡସ୍, ମ୍ୟାଙ୍ଗୋ ୟାର୍ଡସ୍ ଚାରିଆଡ଼େ ସବସିଡ଼ିରେ କେତେ ନା କେତେ କଲା।
ହଁ ହଁ
ଏତେ ମ୍ୟାଙ୍ଗୋ ୟାର୍ଡସ୍ କରିଦେଲା ଯେ ତାମାନେ ବର୍ତ୍ତମାନ ସ୍ଥିତି କାଣା? ମ୍ୟାଙ୍ଗୋ ୟାର୍ଡସ୍ ଚାଷୀମାନଙ୍କ ଲାଗି କରିଦେଲ, ସବସିଡ଼ିରେ ଦେଲ, ସମସ୍ତେ ତାଙ୍କର ଆଁଟ ଉଁଟା ଖେତ ବାହାଲ ସବୁଆଡ଼େ ମ୍ୟାଙ୍ଗୋ ଅର୍ଚାର୍ଡ କଲେ, ବୁଝିଲ ବିକ୍ରମ ଭାଇ? କିନ୍ତୁ
ବାହାରୁ ନାଇଁ ଆବାର ନା ତାମାନେ।
ଯେତେବେଳେ ପ୍ରଡକ୍ସନ୍ ହେଲା, ସେ ମାର୍କେଟ ଜୁଡ଼ଲ କେନ୍ ଆଡ଼େ?
ବେଶୀ ହେଲା।
ତାର ମାର୍କେଟ ତ ଦରକାର ନା, ସେ ବିକବାର ଲାଗି ଜାଗା ଦରକାର।
ଜାଗା ଦରକାର।
ଚାଷୀ ଆଜି 5 ଟଙ୍କାରେ ମ୍ୟାଙ୍ଗୋ ବିକୁଛନ୍। ମାହାଲିଆ ଦେଲେ ଗଲା ଥର ରୋଡରେ ଫିକିଲେ। କଲିକେଶ ଆଜ୍ଞାଙ୍କୁ ପଚାରିଲି, ଆପଣ ଜାଣିଥିଲେ ଆଜ୍ଞା, ମ୍ୟାଙ୍ଗୋ ରୋଡରେ ଫିକିଲେ, ମାହାଲିଆ ଘର ରିଲେଟିଭ ମାନଙ୍କୁ ବାଣ୍ଟିଲେ ଚାଷୀମାନେ? ତ ସରକାର କରବାର କଥା କାଣା, ସେମାନଙ୍କର ସାଙ୍ଗେ ଏଗ୍ରୋ ବେସ୍ ଏତ୍କି ମ୍ୟାଙ୍ଗୋ ୟାର୍ଡ ହେଇଗଲାନ, ଏନେ ପାରିଲେ କେ ଡାକିଲେ ସେ ମ୍ୟାଙ୍ଗୋ ପଲ୍ପର କାରଖାନାଟେ ଖୋଲି ପାରବା। ବହୁତ କମ୍ପାନୀ ଅଛନ୍।
ନାଇଁ ସାର୍। ମିଶ୍ର ଆଜ୍ଞା, ଆପଣଙ୍କୁ ଟିକେ
ନାଇଁ, ଆମେ ମାଇକ୍ରୋ ଇଣ୍ଡଷ୍ଟ୍ରି ବି କରିପାରମା।
କରିପାରମା।
ସାର୍, ଯେତେବେଳେ ଆମର ମିନିଷ୍ଟର ଥିଲେ, କାଣା ନାକି ଯୋଗେନ୍ଦ୍ର ବେହେରା, ସେ ସମୟରେ ଫୁଡ୍ ପ୍ରୋସେସିଂ ମିନିଷ୍ଟର ଥିଲେ। ଆମେ ନିଜେ ସ୍ୱୟଂ ଯାଇକରି ଡିମାଣ୍ଡ କଲୁ ଯେ ସାର୍, ଆପଣ ଯଦି ବାଲେଶ୍ୱର କଟକରେ ଫୁଡ୍ ପ୍ରୋସେସିଂ ଯଦି 50ଟା ଖଣ୍ଡେ ଖୋଲିଲେ ସବୁଆଡ଼େ, ବଲାଙ୍ଗୀରରେ ଖୋଲିଥିଲେ କାହିଁକି ନାଇଁ ଖୋଲି ପାରିଥାନ୍ତେ? Food processing, fruits and fruit processing ministry ସେ ଥିଲେ, ଖୋଲି ପାରିଥାନ୍ତେ।
ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛନ୍ ପୁରା।
ଆବି ହଡାଟାଲ ମୁଁ ଦିନେ ଯାଇଥିଲି, ହଡାଟାଲରେ ଆପଣ ଠିକ୍ କହିଲେ, ଯେନ୍ ଗୋଟେ ବଡ଼ ଗୋଟେ ସାଗରଟେ ଅଛି ହଡାଟାଲର, ସେ ସାଇଡ଼୍ରେ ଏତେ ମାନେ ମ୍ୟାଙ୍ଗୋ ୟାର୍ଡ଼ ଅଛି, ଆମେ ସେନେ ଧାରଣାରେ ବସିଥିଲୁ। ତ ଏପରି ଭାବରେ ଯଦି ମିନିଷ୍ଟର ଚାହିଁବା, ତାପରେ କୋଲ୍ଡ ଷ୍ଟୋରେଜ୍ ବଲାଙ୍ଗୀର ସହ ବଲାଙ୍ଗୀରର କୋଲ୍ଡ ଷ୍ଟୋରେଜ୍ ପୁରା ବର୍ଷ ସାରା ବନ୍ଦ ପଡ଼ିছে, ଏଥିକା ସେ ଜାଗାରେ ଚାରା କରିଦେଉଛନ୍। କୋଲ୍ଡ ଷ୍ଟୋରେଜ୍ ହେଲେ ବି ଆମେ ସେଟା କରିପାରମା।
ନାଇଁ, ସେଥିର୍ଲାଗି ଶୁଣୁନ୍, ଗୋଟେ ସିଷ୍ଟମେଟିକ୍ କରାହେସି।
କୋଲ୍ଡ ଷ୍ଟୋରେଜ୍ 100ଟା କୋଲ୍ଡ ଷ୍ଟୋରେଜ୍ ବନ୍ଦ ଅଛି ଏଥିକା।
ଗୋଟେ ଏକଧାରିଆ, ତାମାନେ ଏକସୁରିଆ ହିସାବରେ କେନ୍ସି କାମ ନାଇଁ କରାଯାଏ। ସିଷ୍ଟମେଟିକ୍ ସବୁ କରାହେସି। ମ୍ୟାଙ୍ଗୋ ୟାର୍ଡ଼ ତାମାନେ ମ୍ୟାଙ୍ଗୋ ଚାଷ ଲାଗି ଯେନ୍ ସବୁ ଜିନିଷ ମାନେ ହେଲା, ଅର୍ଚାର୍ଡ ଲାଗି ସବସିଡ଼ି ଦେଲା, ଚାଷରୁ ମୂଳୁ ଶେଷ ପର୍ଯ୍ୟନ୍ତ ତାକେ ଗୋଟେ ସିଷ୍ଟମରେ ବାନ୍ଧବାର କଥା, ସେଟା ନାଇଁ କରବାର।
ଇଣ୍ଟରଲିଙ୍କ ନାଇଁ କରବା।
ମୋର ମନେ ଅଛି, ବିକ୍ରମ ଭାଇ ଶୁଣିଥ, ତମେ ଜାଣିଥ ସବୁ, ନବରଙ୍ଗପୁର ଯେତେବେଳେ ନୂଆ ଡିଷ୍ଟ୍ରିକ୍ଟ ହେଲା, ଅରବିନ୍ଦ ପାଢ଼ୀ ଆସିଲେ IAS ହିସାବରେ ହେଲା। ବର୍ତ୍ତମାନ ସେ ୟୁଏନ୍ର ସ୍ପେଶାଲ ଏନଭୟ ଅଛନ୍ ଇଣ୍ଡିଆର। ଭଲ ଲୋକ, ଏବୁଲ ଲୋକ, ବାଧ୍ୟ ଉପରକେ ପଲାବେ।
ବାଧ୍ୟ, ହଁ।
ମାନେ କ୍ଲାର୍କ ହେଲେ କାମ କରୁଥିବେ, ଯେନ୍ ବାକି ଯେନ୍ IAS ଅଛନ୍, ସେ ଆସିଲେ, ଦେଖିଲେ, ଆରେ ଏଇଟା ଗୋଟେ ପୁରା ଆଦିବାସୀ, କିଛି ଡେଭଲପମେଣ୍ଟ ନାହିଁ, କିଛି କି କିଛି ନାହିଁ, ମୋତେ ଏନ୍ତା ଡିଷ୍ଟ୍ରିକ୍ଟ ଗୋଟେ ପଠେଇଦେଲେ। ସେନେ ଲୁହା ଖଣ୍ଡେ ଦେଖବାଲେ ତାଙ୍କୁ ଘଣ୍ଟେ ଲାଗେ, ତାମାନେ କେନ୍ ଆଡ଼େ ଲୁହା ଖଣ୍ଡେ ଅଛି କେଁ ବୋଲିକିରି।
ଏବାର IAS ମାନେ ତ ପାଣ୍ଡିଆନର ଚେଲା ହେଇଛନ୍, ପାଣ୍ଡିଆନ ଯାହା ବୋଲା ସେଟା କରୁଛନ୍।
ପରିସ୍ଥିତି ଥିଲା। ସେଟା ତ ହେ।
ହଁ, ପାଣ୍ଡିଆନ ଦେଶକେ ଚଲଉଛେ ନେତାମାନେ କେନ ଚଲଉଛନ୍?
ତ ସେ ତାର ମିଟିଂଟେ କଲେ, ତାପରେ OUTରୁ ଡାକଲେ ପ୍ରଫେସର, ଆପଣ ମାସେ ଦଉଛେନ୍ ଟାଇମ୍, ଖାନା ପିନା କରୁନ୍, ଆଲାଉନ୍ସ ସବୁ ଦେମି, ଆପଣ ଡିଷ୍ଟ୍ରିକ୍ଟ ଯାକର ବୁଲୁନ୍, କାଣା ମୁଇଁ କରମି। OUT ବାଲେ ବାହାରିଲେ, ପ୍ରଫେସର ସବୁ ବୁଲିଲେ, ସବୁ ମାଟି ଫାଟି ଯାଞ୍ଚ ଫାଞ୍ଚ କଲେ। ସେମାନେ କହିଲେ, ଆଜ୍ଞା, ଇନେ ଆପଣ ତାମାନେ ଲାର୍ଜ ସ୍କେଲରେ ହଜାର ହଜାର ହେକ୍ଟର ଆପଣ କରିପାରିବେ, ଇନର ମାଟି ବେଷ୍ଟ, ମକା ଚାଷ କରିପାରିବେ।
ବହୁତ ବଢ଼ିଆ କହିଲେ ସାର୍।
ହେଲା।
ହଁ, ବହୁତ ବଢ଼ିଆ। ଆଖୁ ଚାଷ?
ନାଇଁ।
ହଁ, ମକା ଚାଷ କି ଆଖୁ ଚାଷ ଯେନ୍ଟା କି
ପହଲା ମକାର। ତାପରେ ପରେ ପରେ କାଣା ହେଇଛି ଅଲଗା ଜିନିଷ। ତାପରେ ସେ ଦେଖିଲେ, ଦେଖୁନ୍ କେନ୍ତା, ସେମାନଙ୍କର ତ ପଇସା ନାଇଁନ, ମୋନ ବି ତ ପଇସା ନାଇଁନ, ସରକାରକେ ମାଗିଲେ ବି ନାଇଁ ଦିଏ। ତ କାଣା କରସି ସେ ତାମିଲନାଡ଼ୁ, କେରଳ ଫେରଳ ଆଡ଼ର କମ୍ପାନୀମାନଙ୍କ ସାଙ୍ଗେ, ମକା ଇଣ୍ଡଷ୍ଟ୍ରିର ଯେନ୍ କର୍ନ କମ୍ପାନୀମାନଙ୍କ ସାଙ୍ଗେ ସେ ଯୋଗାଯୋଗ କଲେ। ତ ଭାଇ, ମୋର ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି, ମକା ବହୁତ ଜୋର ପ୍ରଡକ୍ସନ୍ ହେଇପାରବା, ଆପଣମାନେ ସାହାଯ୍ୟ ଯଦି କରିବେ, ସିଡ୍ସ ଦେବେ, ମେସିନାରିଜ୍ ଦେବେ, ତ ଏମାନେ ପ୍ରଡକ୍ସନ୍ କରିବେ। ସେମାନେ ରାଜି ହେଲେ। ଦୁଇ ଚାରିଟା କମ୍ପାନୀ ଆସିଲେ। ପହେଲା କିଛିଟା ଏରିଆ କଲେ ସେମାନେ, କିଛିଟା ଏରିଆ କଲେ, ଚାଷୀମାନଙ୍କୁ ସିଡ୍ସ ଦେଲେ, ସାର ଦେଲେ, ଯାହା ଦେଲେ, ଚାଲା, ବହୁତ ବଢ଼ିଆ ପ୍ରଡକ୍ସନ୍ ହେଲା। ତାର ପରେ ପରେ ଷ୍ଟାର୍ଟ କରିଦେଲେ, ପୁରା ଡିଷ୍ଟ୍ରିକ୍ଟ ହେଲେ ଚାପି ଯାଇଛେ। ଆଜି ଅଲ୍ ଇଣ୍ଡିଆ ଲେଭେଲରେ ମକା ପ୍ରଡକ୍ସନରେ ନବରଙ୍ଗପୁର ଗୋଟେ ଅଗ୍ରଣୀ ଗୋଟେ ଜିଲ୍ଲାଟେ।
ସେଥିରେ କଫି ବି ବହୁତ ହଉଛି, କଫି ବି।
କୋରାପୁଟ।
କୋରାପୁଟରେ ନାଇଁ, ସେ ଏରିଆଟା।
କୋରାପୁଟ ଡିଫରେଣ୍ଟ। ଗୋଟେ ଆଇଏଏସ୍ ଅଫିସର, ମୋର କହିବାର ମିନିଂ
ମାନେ ତାଙ୍କର ଯେ କ୍ଷମତା ଥିଲା,
ମିନିଂ ହେଲା ଆପଣ ଗଭର୍ଣ୍ଣମେଣ୍ଟ କେ ଖାଲି ଡିପେଣ୍ଡ କରିକରି ଗୋଟେ
ପାୱାର କେ ଠିକ୍ ୟୁଟିଲାଇଜ ନାଇଁ କରବାର ତା ମାନେ।
ପାୱାର କେ ଠିକ୍ ୟୁଟିଲାଇଜ କରିକରି କାଣା କରିହେବା, ଲୋକଙ୍କୁ ବେନିଫିଟ କାଣା ଦିଆହେବା। ତୁମେ ଜଣେ ଆଇଏଏସ୍ ଅଫିସର ୟାର।
ଆମର ଅଖଣ୍ଡ କ୍ଷମତା ଅଛି ଆମର, ଆମେ ବାହାରୁ ବି ସେ ଜିନିଷଟା ଆମେ ହଁ, ଆମର ସେ
କରୁଛନ୍ କାଣା? କରୁଛନ୍ କାଣା? ଆପଣ ଖାଲି ରାଗ ତମତମ ହେବେ ଆଉ ଖାଲି ଶାସନ କରିବେ, ଲୋକଙ୍କୁ କାଣା ବେନିଫିଟ ଦଉଛ? ଆପଣ ଉଚ୍ଛେଦ କରୁଛନ୍, ଠିକ୍ ଅଛି, ସେଥିରେ ଧନୀ ଲୋକମାନେ ବି ଅଛନ୍, ଯେମାନେ ଧନୀ ଅଛନ୍ କାଟିଦିଅ ସେମାନଙ୍କୁ, କିନ୍ତୁ ଯେନ୍ ଗରିବ ଲୋକମାନେ ଅଛନ୍, ଯେନ୍ ଉଚ୍ଛେଦ କରୁଛନ୍, ତାଙ୍କୁ ବେନିଫିଟ ପହଲା ଦିଅ, ତାଙ୍କୁ ଭୂମି ଦିଅ, ତାଙ୍କୁ ଜାଗା ଦିଅ।
ହେଇ ଗୋଟେ ଜାଗାରେ ମୋର ପଏଣ୍ଟ ଗୋଟେ ଅଛି, ବୁଝିଲେ କି?
ଦାଦା, ଆଉ ଗୋଟେ ଜିନିଷ।
ପହଲା ଆବଣ୍ଟନ କର, ତାପରେ ଉଚ୍ଛେଦ କର।
ଦାଦା, ଆଉ ଗୋଟେ ଜିନିଷ।
ତାପରେ ଉଚ୍ଛେଦ କର।
ମୁଇଁ ଏବେ ଗୋଟେ ଆରଟିଆଇଟେ ମାଗିଥିଲି, ମହାରାଣୀ ସାଗରର କେତେଟା ମାଗିଥିଲି, ସେନ ଖାଲି ସରକାରୀ ଚାକିରିଆ ମାନେ ଜବରଦଖଲ କରିଛନ୍ତି।
ଆରେ, ଯିଏ ସରକାରୀ ଚାକିରିଆ ଅଛି,
ପୋଲିସ ଡିପାର୍ଟମେଣ୍ଟ ଷ୍ଟାଫ ମାନେ ବି ଚାକିରି ଜାଗା।
ତମର ଲିଷ୍ଟ ଅଛି। ତୁମେ ବ୍ୟାଙ୍କରୁ ଡିଟେଲ ବାହାର କରିପାରବ, ତୁମେ ସବୁ ଜାଗାରୁ ଡିଟେଲ ବାହାର କରିବ। ଯେମାନେ ୱେଲ୍ ଟୁ do family ଅଛନ୍, ସେମାନଙ୍କୁ ଆଉଟ୍ କରିଦେବ। ଯେନ୍ ମାନେ ବିପିଏଲ୍ ଅଛନ୍, ସେମାନଙ୍କୁ ଜାଗା ଦେବ।
ହଁ, ଯେନ୍ ମାନେ ଚାକିରି ଅଛି ଖେଳିଦେବ।
କିନ୍ତୁ ନାଇଁ, କିନ୍ତୁ ମୁଇଁ ଜାଗାରେ ଗୋଟେ ପଏଣ୍ଟ କହିବି, ଯେନ୍ଟା କହିଲେ ସରକାରୀ ଚାକିରି ସେଟା କହିଲେ, କିନ୍ତୁ ରିସେଣ୍ଟଲି ଯେନ୍ ଗୋଟେ ନିୟମଟେ ବାହାର କଲେ, ଯାହାର ବାର୍ଷିକ ଆୟ 60,000 ଥିବା, ତାନୁ ତତୁର୍ଦ୍ଧ, ମାନେ 60,001 ହେଇଗଲେ ବି ତାକେ ଦିଆ ନିଯାଏ।
ଯେପରି ସୂର୍ଯ୍ୟନଗର
60,000 ଆଜକାଲ ବାର୍ଷିକ କିଏ ନି କମେଇ ପାରବା?
ସମସ୍ତେ କମେଇ ପାରୁଛନ୍ତି।
60 କେତେ 12ରେ ଆମେ ଡିଭାଇଡ୍ କଲା, କେତେ ହେଲା?
5000 ଟଙ୍କା।
5000 ଟଙ୍କା ହେଲା। 5000 ଆମେ ଯଦି 30ରେ ଡିଭାଇଡ୍ କଲା, ଦିନକୁ କେତେ ଟଙ୍କା ହେଲା? ରିକ୍ସା ବାଲା ଗୋଟେ ଭିତ୍ତି କରୁଛି।
ଆରେ ହେମାଲ
ଯଦି ରିକ୍ସା ବାଲାକେ ଆମେ ସାହାଯ୍ୟ ନାଇଁ କରମା, ହେଲା, ଆମେ ଯଦି ରିକ୍ସା ବାଲା ଗୋଟେ ଆମେ ଯେ ସାହାଯ୍ୟ ନାଇଁ କରମା ବୋଲେ ଆମେ ଆମର ସରକାରର ଲାଭ କାଣା?
ଲାଭ କାଣା ଭୋଟ ଦେଇକରି?
ଜିନିଷ ହେଲା ଯେ ଆମର 60,000 ଯେନ୍ କ୍ରାଇଟେରିଆ ରଖା ହେଇଛି, କ୍ରାଇଟେରିଆଟା ହେଟା କ୍ରାଇଟେରିଆଟା ବହୁତ ଦିନରୁ ଅଛି।
ସେ 60,000ଟା ଭୁଲ। ସେ 60,000ଟା ଭୁଲ ମୋର।
ଆମର ଯେନ୍ ପଭର୍ଟି ବେସ୍ ଲାଇନ୍ ଆମେ ଯେନ୍ କ୍ରାଇଟେରିଆ ରଖା ହେଇଥିଲା, 60,000 ବେସ୍ ଲାଇନ୍ ତାର ଅଛି, 60,000।
ସେଟା ଆମେଣ୍ଡ ହେବାର କଥା।
ସେଟା ଏମେଣ୍ଡ ହେବାର କଥା। ତ ଯେହେତୁ ଆମ ଇକୋନୋମିକାଲ ଗ୍ରୋଥ ହଉଛି, ଏକ୍ସପେନ୍ସେସ୍ ସବୁବେଳେ ଅଧିକା ରହୁଛି, 60,000ଟା 1957ରେ ସେ 60,000 କ୍ରାଇଟେରିଆ ଯଦି ରଖା ହେଇଥିବା, ତ ଆଜି ଡେଟ୍ରେ ବି 2022ରେ ବି ଆମେ ସେ 60,000 କ୍ରାଇଟେରିଆ ରଖିକି ଯଦି ଆମେ ସେଥିରେ ବି ଡିଫାଇନ୍ କର୍ମା ପଭର୍ଟି ଆର୍ ଏବଭ ପଭର୍ଟି, ତ ନାଇଁ ହେଇପାରେ ନା।
ନାଇଁ ହେଇପାରେ।
ତ ସେଥିଲାଗି ପ୍ରୋବ୍ଲେମ୍
ବଲାଙ୍ଗୀର ଇଲେକ୍ସନକେ ପଲେଇ ଆସୁଛେ।
ଆଜ୍ଞା, ହଁ।
ତ ବଲାଙ୍ଗୀର ତାମାନେ ବର୍ତ୍ତମାନ ଯେନ୍ ଇଲେକ୍ସନ୍ ଚାଲିଛେ, ତ ଆଉ ଗୋଟେ ଇନେ ଦେଖବାକେ ମିଲୁଛେ, ବଲାଙ୍ଗୀର ବୋଲି ନାଇଁ, ସେଇଟା ସୋନପୁର, ବରଗଡ଼, ସବୁ ଆଡ଼ର କଥା ଏଇଟା ସବୁ ଆଡ଼ର କଥା ଏଇଟା। ଆମର ତାମାନେ ଗଣତନ୍ତ୍ର।
ମ୍ୟୁନିସିପାଲ କର୍ପୋରେସନ।
ମୁଇଁ ତ ଗଣତନ୍ତ୍ର ବିଶ୍ୱାସୀ ନାଇଁ, ସେ ସିଧା କଥା ମୁଇଁ ଓପନଲି କହୁଛେ। ହେଲା, ଗଣତନ୍ତ୍ର ହିଁ ହିଟଲରକେ ଚଏସ୍ କରିଥିଲା, ବସେଇଥିଲା। ତ ଆଉ ଗୋଟେ ଜିନିଷଟେ କହୁଛେ ଯେ ଏବେ ଡିସ୍କସନ୍ କରୁଥିଲା ଆମେ ସୋସିଆଲ କାଣା ଷ୍ଟ୍ରକ୍ଚର ଆଉ କ୍ୟାପିଟାଲିଷ୍ଟ କଣ୍ଟ୍ରି ହିସାବରେ। ଆଜି ଇଣ୍ଡିଆ ଗୋଟେ କ୍ୟାପିଟାଲିଷ୍ଟ କଣ୍ଟ୍ରି।
ପୁରା ପିଓରଲି କ୍ୟାପିଟାଲିଷ୍ଟ।
ଇନେ ଆପଣଙ୍କର ଗରିବ ଦୁଃଖୀ ଲୋକ କିଛି ମତଲବ ନାହିଁ।
Rich richer and poor is
କୋଏମ୍ବାଟୁରରୁ କାଶ୍ମୀର ତକ, ଆପଣଙ୍କର କଟାରା ତକ ଉଚ୍ଛେଦ କାମ ଚାଲିଛି।
ମିଡିଲ କ୍ଲାସ
ହେଲା, ତ କହିବାର ମତଲବ ହେଲା ଆଉ ଗୋଟେ ଜିନିଷ ଭୁଲିଗଲି।
ଇଲେକ୍ସନ ପର୍ପସରେ ନାଇଁ ସାର୍?
ଆଉ ଗୋଟେ ଜିନିଷ ହେଲା ଯେ ଠିକ୍ ଅଛି, ଇନେ ଯେନ୍ ବିଗ୍ ଷ୍ଟଲୱାର୍ଟ ମାନେ ଅଛନ୍, ଯେମାନେ ରାଜନୀତିର ମଙ୍ଗ ଧରିଛନ୍, ସୋ କଲ୍ ନାଇଁ ଆଏ।
ସୋ କଲ୍ଡ।
ଇନେ ବୋଲି ନାଇଁ, ସେ ବରଗଡ଼ରେ ଦେଖିଲେ ଗୋଟେ ଫ୍ୟାମିଲି ଚଲାଉଛନ୍, ସମ୍ବଲପୁରରେ ଦେଖିଲେ ଗୋଟେ ଫ୍ୟାମିଲି ଚଲାଉଛନ୍। ଯେନ୍ ଡମି ମାନେ ବସଉଛନ୍, ଇ ଡମି ମାନଙ୍କୁ ଯେନ୍ ବସା ହଉଛେ, ଇମାନେ ଡେଭଲପମେଣ୍ଟ କରିପାରବେ?
ନାଇଁ, କେବେ ନାଇଁ କରିପାରବେ।
ଇ ଯେନ୍ ଡମି ବସା ହଉଛେ, ତୁମେ ଖୋଜିଦେଲ ନା କିଏ ଖର୍ଚ୍ଚା କରିପାରବା, କିଏ ମୋର ଅତି ପୋଷା ଲୋକ, ସେଟାକେ ଦେଖିଲ, ବସେଇଦେଲ।
ବିଶ୍ୱାସୀ।
ମୁଇଁ ଯାହା କରମି ସେ ହିସାବରେ ଚଲବା। ଏଇଟା ହଉଛି ରାଜନୀତି ଆଜ୍ଞା। ଆଉ ବିଶେଷ କରି ଏଇଟା ଆପଣ ଜିଲ୍ଲା ସ୍ତରରେ ଆପଣ ବିଶେଷ କରି ଦେଖିବେ, ରାଜ୍ୟ ସ୍ତରରେ ଆଉ ଟିକେ କମ୍, କେନ୍ଦ୍ର ସ୍ତରରେ ଆଉ ଟିକେ କମ୍, କିନ୍ତୁ ସବୁନେ ଅଛି। କିନ୍ତୁ ଜିଲ୍ଲା ସ୍ତରରେ ଏନ୍ତା ତ ଆପଣଙ୍କର ଆଉ ତଳ ସ୍ତରକେ ଯିବେ, ପଞ୍ଚାୟତ ସ୍ତରରେ ବୋଇଲେ ମାଇଝି ହେଇଥିବା ବୋଇଲେ ସେ ମାଇଝି ନାଇଁ ବସବା।
ନାଇଁ ବସବା।
ସେନେ ଲୋକ ବସୁଛେ, ସରପଞ୍ଚ ଟେବୁଲରେ, ଚୌକିରେ, ଅଫିସରେ ବସୁଛେ, କାମ କରୁଛେ।
ଗାଁ ଲୋକ ତାହାକେ
ଠିକାଦାରୀ କାମ ସବୁ ସେ ଦେଖବା।
ତ ଇନେ ବି ସେ ଡମି କାରବାର ଚାଲିଛି।
କୌଣସି ଏକ୍ସପିରିଏନ୍ସ ନାଇଁ, କିଛି ଜଣା ନାଇଁ ସେ ସହର ବାବଦରେ। ଲୋକ କାଣା ବେସିକ୍ ନେସେସିଟି କାଣା, ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ କାଣା କିଛି ଜଣା ନାଇଁ, ସେନ୍ତା ଲୋକ ଆସିକରି ଆମକୁ ଶାସନ କରିବେ।
ଆଉ ରାଜନୀତିରେ ଗୋଟେ ଦାଦା ଶିକ୍ଷାଗତ ଯୋଗ୍ୟତା ରହିବାର କଥା, ଯାହା ବୋଲ।
ମୁଇଁ ନାଇଁ ଭାବେ ଶିକ୍ଷାଗତ ଯୋଗ୍ୟତା ଗୋଟେ ବଡ଼ ଭାରି ଫ୍ୟାକ୍ଟର ବୋଲିକରି।
ହଁ, ମତେ ବି ନାଇଁ ଲାଗେ। କେନ୍ ବୋଲେ
ଇଣ୍ଡିଆରେ ଯେତେ ଶିକ୍ଷାଗତ ରାଜନୀତିଆ ଅଛନ୍, ସେମାନେ ସବୁଥିରୁ ବଡ଼ କରପ୍ଟେଡ୍ ନେତା ହେ।
ହେଟା ବି ଠିକ୍ କହୁଛେ ଯେ।
ବୁଝିଲ?
ଲେଭେଲ, ହଁ।
କାଣା ହେସି, ଗୋଟେ ମୁରୁଖଟେ, ଗୋଟେ ମୁରୁଖଟେ ଯଦି ବସେଇ ଦବ ନାଇଁ କେ, ସେ ହେତ୍କି ନାଇଁ ଜାନେ, ହେତ୍କି ମାରି ମାରି ନାଇଁ ପାରେ।
we find
ହଁ, ହେଟା ବି ଠିକ୍ କହୁଛେ।
କିନ୍ତୁ ଗୋଟେ ଯଦି ପାଠୁଆ ଲୋକଟେ ଯଦି ନାଇଁ କେ କରପସନ କଲା, ବୋଲେ ସେ ପୁରା ଏକଦମ ଖଟେଲି ଖାଇଦେବା।
ହଁ,
ଏଟା ଆମେ ଦେଖି ଆସୁଛୁ।
ସେଟା ନାଇଁ, ହେଟା ବି ଠିକ୍ କହିଲେ।
ଠିକ୍ କହିଲେ, ହଁ।
କିନ୍ତୁ ଶିକ୍ଷିତ ଲୋକକେ ଆମେ ତାମାନେ ବସଉଛୁ,
ଆମେ ଏଫିସିଏଣ୍ଟ ଲୋକ
ଦରକାର, ପାଠୁଆ ବି ହେଲେ ସିନା
ଶିକ୍ଷାର ମିନିଂଟାକେ ଆମେ ଖରାପ ନି କରବାର କଥା।
ନାଇଁ, ନାଇଁ, ଶିକ୍ଷାଗତ ଯୋଗ୍ୟତା ଯେନ୍ଟା ମୁଁ
ଆମେ ଯେନ୍ତା ସାକ୍ଷର ସ୍ୱାକ୍ଷର ଭିତରେ ଡିଫରେନ୍ସ ରହୁଛେ, ହେନ୍ତା ଶିକ୍ଷାରେ ବି ଆମେ ତ ଡିଫରେନ୍ସ ରହବାର
କଥା। ଟିକେ ଚା ଆନବ କେ? ଅଛେ, ଆଉ ଟିକେ ଚା ଆନ। ବାବା।
ମୁଁ ନାଇଁ ପିଏ।
ଆନ ଟିକେ, ଆଉ ଟିକେ ଚା। ହଁ।
ଇଲେକ୍ସନର କଥା ଯେନ୍ଟା କି ପରିବାର।
ତ ମୂଳ କଥା ହେଲା ଆଜ୍ଞା, ଦେଖୁନ୍, ମୂଳ କଥା କୁଶଲିଆ ଆଜ୍ଞା, ଏବେ ବିକ୍ରମ ଭାଇ ବି ହେଇଛନ୍, ସବୁ ତିନି ଜଣ ତ ଫାଇଟ୍ କରୁଛନ୍। ଜିତବାର ନାଇଁ ଜିତବାରଟା ବଡ଼ କଥା ନାଇଁ।
ଜଣେ ଜିତବା, ଜଣେ ହାରସି।
କିନ୍ତୁ ଫାଇଟ୍ କରବାର କଥା। କରପସନ ଏଗେନଷ୍ଟରେ, ସିଷ୍ଟମର ଇରେଗୁଲାରିଟିଜ ଏଗେନଷ୍ଟରେ, ନାକାମି ଏଗେନଷ୍ଟରେ ଫାଇଟ୍ କରବାର କଥା।
ତାର ସହିତ ଆମେ ଭିଜନ ବି ଦେମୁ।
ବିଲକୁଲ।
ଭିଜନ ବି ଦେମୁ ଯେ ଆମେ ନାକାମି ଯେ ନେଗେଟିଭ ୱେରେ ନାଇଁ ଦେଖୁଁ। What we can do.
ଜଣେ ଉଠାବାର ଦାୟିତ୍ୱ ଆମର
ଆମର ରେସ୍ପନ୍ସିବିଲିଟି ଅଛି କି ନାଇଁ?
ଆମର।
ଏ ଯେ ତାମାନେ ବିଭିନ୍ନ ମିଡ଼ିଆ ବାଲିଙ୍କର ବି ସେ କାମ ରହିବାର କଥା। ଆଉ ଆପଣମାନଙ୍କର କନସିୟସ୍ ନେତାମାନେ ଅଛନ୍, ସେଟା କାମ ରହିବାର କଥା। ହାରବା ଜିତବାଟା ପଛର କଥା। ତ ବଲାଙ୍ଗୀରର ବେସିକ୍ ସମସ୍ୟା ହେଲା ଆଜି ଡେଟ୍ରେ ଉଚ୍ଛେଦ।
ସାଫ ସଫେଇ ଆଉ ଉଚ୍ଛେଦ।
ସାଫ ସଫେଇ ଆଉ ଯେନ୍ ଇ ଠକାମି ଯେନ୍ ସୌନ୍ଦର୍ଯ୍ୟକରଣ, ଠକାମି ସୌନ୍ଦର୍ଯ୍ୟକରଣ, ସେଟା।
ସୌନ୍ଦର୍ଯ୍ୟକରଣ ନାଁରେ ହରିଲୁଟ ତାମାନେ କରୁଛନ୍।
ଆପଣ I love Balangir ତିନିଟା ଚାରିଟା କରିଦେଲେ। ଆପଣ ଜଗର୍ସ ପାର୍କ କରିଦେଲେ, ଆପଣ ପାର୍କ ବନେଇଦେଲେ, ଶୌଚାଳୟ କେତେଟା ବନେଇଛନ୍?
ଏକ୍ଜାକ୍ଟଲି ଠିକ୍ କହିଲେ। ନା ପିଇବାର ପାଣି ବି ନାଇନ।
ମୁଁ କହୁଛି ଆଜ୍ଞା, ସିମ୍ପଲ ଜିନିଷଟେ କହୁଛେ, ବଲାଙ୍ଗୀରରେ 10ଟା ଯଦି ପେଡ୍ ୟୁରିନାଲ୍ସ କରାହେଲା, ୟୁରିନାଲ୍ସ।
ପେଡ୍ କରବାର କଥା।
ପେଡ୍ ୟୁରିନାଲ୍ସ ଆଜି ଡେଟ୍ରେ 2 ଟଙ୍କା ଦେଇକରି କିଏ ନେଇଯାଏ? ଯଦି 2 ଟଙ୍କା ଦେଇକରି ଗଲେ, ଗୋଟେ ପେଡ୍ ୟୁରିନାଲ୍ସ କରାଗଲା, ହେଲା, ଆମର ପାଟନା ଛକେ କରାଗଲା, ସେ ଛକେ କରାହେଲା, ହେନେ ଘଡ଼ି ଟାୱାର କରିଦେଇ ପାରିଲେ, କିନ୍ତୁ ୟୁରିନାଲ ଗୋଟେ ନାଇଁ କରିପାରିଲେ। 2 ଟଙ୍କା ଦେଇକରି ଗଲେ ସେନେ ଯୁଡ଼େ ପିଲା ଏନଗେଜ ହେଇପାରବେ କି ନାଇଁ?
ଆରାମସେ।
ମୁଁ ଏ କଥା ବହୁତ ଉଠେଇଛେ। ଆପଣ ଦେଖୁନ୍, ଆମ ତହସିଲଟା ସବୁଦିନ ହଜାର ହଜାର ଲୋକ ଆସୁଛନ୍, କିନ୍ତୁ ସେ ତହସିଲର ଯେନ୍ ଟଏଲେଟ୍ ବନିଛେ, ତାଙ୍କର ଅଫିସ ବାଲେ ମତେ ଦିନେ କହିଲେ, ଡକ୍ଟର କୁଶିଲା ଲାଗୁନ୍ ତ, ସାତଟା, ହଁ, 10ଟା ଅଛି, ସବୁ କ୍ଲୋଜ୍ କରି ପଡ଼ିଛି। ନୂଆ କରିଦେଲେ ବି
ହେଟା ତ ଆଜ୍ଞା ଛାଡ଼ୁନ୍।
ଦୁଃଖର କଥା।
ଯଦି ବି ଟଏଲେଟ୍ ବନଉଛନ୍, ସେଥିରେ ପାଣି
କଲେକ୍ଟର ବାବୁଙ୍କର ଅଫିସ।
ହଁ ଆଜ୍ଞା।
କଲେକ୍ଟର ଆଜ୍ଞାଙ୍କର ଅଫିସ।
ଆପଣଙ୍କୁ ପିଇବାର୍ ଲାଗି କେନ୍ ଜାଗାରେ ପବ୍ଲିକ ଅଛେ, ମାନେ ପବ୍ଲିକ ସୋର୍ସ ଗୁଟେ ବତାଉନ୍ ତ, କେନ୍ ଜାଗାରେ ଅଛେ ବଲାଙ୍ଗୀର?
ପାଣି ମିଳୁଛି?
ମିଳୁଛି?
ଯଦି ସବୁ ଅମୃତଧାରା ବନ୍ଦ ପଡ଼ିଗଲା, ଯେତେ ବି ଅଛି, ଆପଣ କଲେକ୍ଟର ଅଫିସ ସାମ୍ନାରେ, ନାଇଁ, ରେସିଡେନ୍ସ ସାମ୍ନାରେ ଅମୃତଧାରା ବନ୍ଦ ପଡ଼ିଛି।
ବିକ୍ରମ ଭାଇ, ଆଉ ନାଇଁ, ନାଇଁ, ଆଉ ଗୋଟେ ବଢ଼ିଆ ପଏଣ୍ଟ ଆସିଲା, ଆଉ ଗୋଟେ ବଢ଼ିଆ ପଏଣ୍ଟ ଆସିଲା।
ନାଇଁ ନ ଜି। ଭାଙ୍ଗିଦେଲେ।
ଦେଖୁନ୍, ଯେତେ କରପସନ୍ ହଉ, ଯାହା ହଉ, ଜାଣା ବି ହଉ, ଗୋଟେ ଫ୍ୟାକ୍ଟରଟେ ଅଛେ। ଜନପ୍ରତିନିଧିର ଶାସନ ଗୋଟେ ଅଲଗା ରହେସି। ଆଉ ଅମଲାତନ୍ତ୍ର ଶାସନ ଗୋଟେ ଅଲଗା ଆମେ, ତୁମେ ଅନୁମାନ କରିଛ କି ନାଇଁ ସମସ୍ତେ ମୁଁ କହି ନାଇଁ ପାରେ।
ଅଲଗା ରହେସି।
ବିଗତ ଆମେ ଜନପ୍ରତିନିଧି ଶାସନରେ ରହିଛୁ, ଯେନ୍ଟାକି ମ୍ୟୁନିସିପାଲିଟି ଚଲଉଥିଲା, ଆଉ 2 ବରଷ ଆମେ
ଅମଲାତନ୍ତ୍ର।
ଅମଲାତନ୍ତ୍ର।
ଅମଲାତନ୍ତ୍ର ଶାସନ ରହିଛୁ, ଡିଫରେନ୍ସ ଆମେ ଜାଣିଥିବା। 2 ବରଷ ଯେନ୍ କରୋନା କାଲ ହେଲା କି ଯେନ୍ 2 ବରଷ ହେଲା, ଆମେ ଶୁନବାର୍ ଲାଗି ଲୋକ୍ ନାଇଁ ଥାଇ। ମନ ମର୍ଜି ଶାସନ ହେଲା।
ଅମଲାତନ୍ତ୍ର ସେଟା।
କୋଟି କୋଟି ଟଙ୍କା ଆସିଲା କରୋନା ଟାଇମରେ।
ଖାଇଦେଲେ। ଦା ବାଉଁଶ ଗୋଟେ ଗୋଟେ 4 ଲକ୍ଷ ବିଲ୍ କରିଛନ୍। ଭାବୁନ୍, ତିନିଟା କି ଚାରିଟା ବାଉଁଶ 4 ଲକ୍ଷ ବିଲ୍ ହେଲା।
ଫ୍ଲେକ୍ସର ଆମେ ହିସାବ ଦେଇଥିଲୁ, ଫ୍ଲେକ୍ସର ଯେନେ କରୋନାକେ ସଚେତନ କରବା ଲାଗି ଫ୍ଲେକ୍ସ, ହେତ୍କି ଫ୍ଲେକ୍ସ ଆମେ ନାଇଁ ଦେଖି।
ଦାଦା, ରବର ଷ୍ଟାମ୍ପ 2-2.5 ଲକ୍ଷ ଟଙ୍କା।
ଗୋଟେ ରବର ଷ୍ଟାମ୍ପର 10 ଟଙ୍କା ହାର୍ଡଲି ହେବା।
ହଁ, 2.5 ଲକ୍ଷ ଟଙ୍କା ବିଲ୍।
କେତେଟା ରବର ଷ୍ଟାମ୍ପ ବନେଇଛନ୍ ମାନେ ସେଟା ଫେନ୍ ଦେଖ, ତିନିଟା ଲେଟର ରହେବା।
ତିନିଟା ଲେଟର।
ଚାରିଟା ଲେଟର, କ୍ୱାରେଣ୍ଟାଇନ୍ ଖାଲି ସିଲ୍ କର।
କାଉନସିଲର ଥିଲେ କାଣା ହେସି, କାଉନସିଲର ଥିଲେ କାଣା ସେ ମମତା ମ୍ୟାଡ଼ାମ ଜାଣିଥିବେ, ତିନି ଜଣ ଲୋକ ଆସିକରି କହିବେ, ସେ ଯାହା ହେଲେ ବି ନାଇଁ କେ ବାଧ୍ୟ କରବେ ସେଟା। କାଣା ହେଇଛେ ନାଇଁ, ସେଟା ଅସୁବିଧା ହେଇଛେ, ଆସବେ, କହିବେ, ଆର୍ ଡ୍ରେନ୍ଟା ସଫେଇ କରବେ। କିନ୍ତୁ ଇ ଯେନ୍ 2 ବରଷ ତକ୍ କିଏ କରବାର୍ ଲାଗି ନାଇଁ ଥାଇ, କିଏ ଶୁନବାର୍ ଲାଗି ନାଇଁ ଥାଇ, ସବୁ କୋଲାପ୍ସ ହେଇଯାଇଥିଲା। ସାଫ ସଫେଇ ସବୁ ଜିନିଷ କୋଲାପ୍ସ ହେଇଥିଲା।
ଅବି ବି ଚାଲିଛି ଅଫିସର ରାଜ।
ହଁ, ଅଫିସର ରାଜ ଚାଲିଛି।
ଏଇଟା ନିହାତି ଭାବେ ଏଟାକେ ଚେଞ୍ଜ କରବାର କଥା। ଆଉ ବିଜେଡି ଗଭର୍ଣ୍ଣମେଣ୍ଟ ଦେଖୁନ୍, ନବୀନ ପଟ୍ଟନାୟକ ସରକାର କରୋନା ହେବାର ଆଗରୁ କେତେ ଆଗରୁ ଇଲେକ୍ସନ ବନ୍ଦ ଥିଲା? ପ୍ରାୟ ବର୍ଷେ ପାଖାପାଖି। ତାହେଲେ ଆପଣ ଗୋଟେ ସ୍ୱୟଂଶାସିତ ଗୋଟେ ଗଣତନ୍ତ୍ର ଅନୁଷ୍ଠାନକେ ଆପଣ ଇଲେକ୍ସନ୍ ନାଇଁ କରବେ, ବର୍ଷେ ତ ବନ୍ଦ କରି ରଖିବେ। କାଣା ଆପଣଙ୍କର ଏଇଟା? ଆପଣଙ୍କର ତ ପାର୍ଟି ଆଉ ନାଇଁ ଖୁଲବାର ନ, ଆପଣ କୋମାରେ ପଡ଼ିଛନ୍, ଶାସନ କରୁଛନ୍, ବିଷ୍ଣୁ ପତ୍ରୀ ମା ଶାସନ କରୁଛନ୍, ସେରେ ଅଫିସର ରାଜ ସବୁ ଚାଲିছে, କଲେକ୍ଟର ମାନେ ଗୋଟେ ଗୋଟେ କ୍ଲାର୍କର କାମ କରୁଛନ୍, ସେଇ ହିସାବରେ କରୁଛନ୍। କିନ୍ତୁ ଦୁଃଖର କଥା, ଦୁଃଖର କଥା ଯେ ବିରୋଧୀ ଦଳ, ଯେନ୍ ସୋ କଲ୍ଡ ବିରୋଧୀ ଦଳ ଅଛନ୍, ଯେନ୍ ସଂଗଠନ, ଯେନ୍ ପ୍ରେସର ଗ୍ରୁପ ଅଛନ୍, କିଏ ପାର୍ଟି ନାଇଁ ଖୋଲିବାର।
ଆସେମ୍ବଲି ଭିତରକୁ ବି ନେଇଯିବାର। ହଁ ଦାଦା, ଆଉ ଗୋଟେ ଜିନିଷ ବି କହୁଛେ। ଦାଦା, ଆଉ ଗୋଟେ ଜିନିଷ ବି କହୁଛେ, ବଲାଙ୍ଗୀରରେ ଏତେ ଦୁର୍ନୀତି ହଉଛି।
କାଣା କେନ୍ତା ହିସାବରେ ଟାଇ ଅପ୍ ଅଛି?
ଦାଦା, ଶୁଣ ତ ମୋର କଥା।
ଟାଇପ୍ ଇନ୍ the sense ହେଲା, ତମେ ବି କରପ୍ସନ୍ ଯାହା କରୁଛ କର, ଆମକୁ ବି କିଛି ଭାଗ ଦିଅ, ଆମେ ବି ଚୁପ୍, ତମେ ବି ଚୁପ୍।
କମିଶନ ବେସିସରେ ଚାଲିଛି।
ଦାଦା, ମୋର କଥା ଟିକେ ଶୁଣ।
କିଛି କିଛି ସେମାନେ ଚାହୁଁଛନ୍।
ଦାଦା, ବିଭୁଦା, ବଲାଙ୍ଗୀରରେ ଏତେ କରପ୍ସନ୍ ହଉଛି, ନା ବିରୋଧୀ ଦଳ ଆବାଜ ଉଠଉଛେ, ନା ଶାସକ ଦଳ ଆବାଜ ଉଠଉଛେ, ସମସ୍ତେ ତୁମ।
ସେଟା କେନ୍ କାରଣ ଲାଗି?
କେନ୍ କାରଣ ଲାଗି?
ସେ ଗୋଟେ କାରଣ ହେଲା ସେଟା ହେଲା, ହେଟା ବର୍ତ୍ତମାନ ବିଜେଡି, କଂଗ୍ରେସ, ବିଜେପି ସବୁ ଗୋଟେ ଲାଉର ମଞ୍ଜି।
ସେଟା କହୁନ୍, କେନ୍ କାରଣ
ହଁ, ଯେହେତୁ ଇନକ୍ୱାରି କରବାର କାମ କାର? ସରକାରର।
ଆରେ ବିଜେପିର ଯେତେ ନେତା ଗୁତା ଅଛନ୍ ମ୍ୟାକ୍ସିମମ୍, କାର ଠିକା ଚାଲିଛେ, କାର କେନ୍ କମ୍ପାନୀ ଚାଲିଛେ, କାର ଟ୍ରକ୍ ଚାଲିଛେ, କାର ବେପାର ଚାଲିଛେ, ସେମାନେ ଆଶ୍ରିତ ଅଛନ୍ ଗଭର୍ଣ୍ଣମେଣ୍ଟ ଉପରେ।
ଏକ୍ଜାକ୍ଟଲି, ପିସି ବି ପାଉଛନ୍।
ପିସି ବି ପାଉଛନ୍।
ତ ସେମାନେ
ପ୍ରୋଜେକ୍ଟ ଆସିଲେ ସମସ୍ତଙ୍କୁ ପିସି ଦିଆଯିବ।
ପିସି, ହଁ।
ନିହାତି ଭାବରେ ସେଟା ଚାଲିଛି, ପିସି କରିବାର।
ଚା ଟିକେ ଛାଡ଼ି ଦେବେ ସାର୍।
ନାଇଁ।
ଏଠି ଗଡ଼ବଡ଼ି ଅଛି ମୋର।
ଥରେ ପିଇଦେଲି।
ଆଉ ଦାଦା, ଆଉ ଗୋଟେ ଜିନିଷ ମୋର ମନେ ସୋର ପଡ଼ିଲା।
ହଁ, ପିଇଦିଅ।
ବଲାଙ୍ଗୀର ସାଫ ସୁତର ରଖବାର୍ ଲାଗି ଡଷ୍ଟବିନ୍ କିଣା ଗଲା, ଆଜି ଡେଟ୍ରେ କାହିଁ ଗଲା ସେ ଡଷ୍ଟବିନ୍?
ଦେଖ ଶମ୍ଭୁ, ହେଟା ପବ୍ଲିକ ବି ର ବି ଭୁଲ ରହୁଛେ ସେଆରେ।
ଭୁଲ ସେମାନେ ବି ଘରମାନଙ୍କୁ ନେଇ ଯାଉଛନ୍।
ଏମାନେ ବି ଘରେ କିଏ ଚାଉଳ ରଖବାର୍ ଲାଗି ଦଉଛେ,
ହଁ, କିଏ ପାଏନ୍ ରଖବାର୍ ଲାଗି ନେଇ ଯାଉଛେ।
ନାଇଁ, ସେଟା କାଣା
ନାହେଲେ ଦୁଇ ପ୍ରକାର ଡଷ୍ଟବିନ୍ ଅଲରେଡି କରାହେଇଥିଲା। ପ୍ରାୟ ମିନିମମ୍
ନାଇଁ, ହେଟା ତ ଗୋଟେ ଭଲ ଇନିସିଏଟିଭଟେ ନିଆ ହେଇଥିଲା।
ନାଇଁ, ସେଟା କାଣା କରବାର କଥା, ମ୍ୟୁନିସିପାଲିଟି ଗୋଟେ ମିଲି ଭଗତରେ ସେନର ଗୋଟେ ୱାର୍ଡର 10 ଜଣକୁ ଦାୟିତ୍ୱ
ଦାୟିତ୍ୱ ଏଇଟା ତମେ ପାଇଲ। ଦେଖ,
ତୁମର ଦାୟିତ୍ୱ ଏଇଟା, ଏଇ ଜାଗାରେ କେନେ ରଖମା ତୁମେ କହ।
ତୁମେ କହ।
ସେ ଜାଗା ମାନଙ୍କୁ ରଖା ହେଇତା, ସେମାନଙ୍କର ନିଗରାନୀରେ ରହିଥିତା ବୋଲେ ନାଇଁ ହେଇଥିତା।
ଦାଦା,
ତୁମେ ଖାଲି ଇ ମୁଇଁ କହୁଛେ ଆମର ଏଇ ଯେ ସିଷ୍ଟମ ଫେଲୁଅର ନାଇଁ କି କାହିଁକି ହେସି, ଠିକ ହିସାବରେ ଇମ୍ପ୍ଲିମେଣ୍ଟ
ନାଇଁ ହୁଏ।
ନହେଲେ ଗୋଟେ ଭଲ ଇନିସିଏଟିଭ କରିଥିଲେ।
ଦାଦା, ଆଉ ଗୋଟେ ଜିନିଷ ବି, ଡଷ୍ଟବିନ୍ରୁ ସୁଇପର ମାନେ ମଇଳା ନାଇଁ ନେବା, ସେଟା ବରଷ ବରଷ ପଡ଼ି ରହୁଛି, ଲାଷ୍ଟରେ ଆଉ ଲୋକ ମାନେ କାଁ କରୁଛନ୍, ତଳେ ପକଉଛନ୍।
କିଛି ଖରାପ ନାହିଁ।
ଆରେ ତୁମେ କାଣା ଟିକେ କରିପାରବ ହୋ, ନାଇଁ ନେଲେ ତୁମେ ଆସିକିରି ଇନେ କାହାକେ ଭେଟବ?
ହଁ, କାହାର ତ ଟାଇମ୍ ସେଟା ନେଇକି ସେଟା ନେଇକି
ସେ ଆଜ୍ଞା କହିଲେ, ସେ ଆଜ୍ଞା, ସେ ଆଜ୍ଞା
କାଲି ଆରଟିଆଇ ମାଗବ ନା?
ହଁ।
ଆରଟିଆଇ ରେ ସେମାନେ ଆନ୍ସର
ଆରଟିଆଇ ର ବି କିଛି ଫଳ ନାଇଁ ନା।
ନାଇଁ ହେବାରି।
ଏଇଟା କିଛି 2-3 ମାସ ହେଲା ସାର୍, ସନ୍ଧ୍ୟା ସମୟରେ କିଛି ସଫାଇ କର୍ମଚାରୀ ମାନେ ନାଇଟ୍
ଆଗ RTI department ଆମର ସେଥିଲାଗି ହିଁ କରାହେଇଥିଲା।
ମମତା ମ୍ୟାଡମ କାଉନସିଲର ଥିଲେ କି କାଲି କାଉନସିଲର ହେବେ କି ତୁମେ କାଉନସିଲର ହେବ, ତୁମର ଗୋଟେ ଡର ଅଛି ଯେ ନାଇଁ, 5 ବର୍ଷ ପରେ ମତେ ଭୋଟ ନାଇଁ ଦିଅ, ମୁଇଁ କାମ ନାଇଁ କଲି।
କ୍ଲିନିଂ।
କିନ୍ତୁ ଅଫିସର ରାଜରେ କାଣା ହେସି, ମାନେ ଡରନ୍ ହିଁ ନାଇଁ।
ବାସ୍, ସେମାନେ ଆଜି ଅଛନ୍, କାଲି ଅଲଗା ଗୋଟେ ଜାଗାକେ ଯିବେ।
ଅତି ବେଶୀରେ ଟ୍ରାନ୍ସପୋର୍ଟ କରିବାର କିଛି ନାଇଁ।
ହଁ।
ସେଟା ହେଲା କଥା।
ଆଉ ସସ୍ପେଣ୍ଡ ଯଦି କରୁଛନ୍ ବୋଲେ ଫେର୍ ସେଟା ଡିମୋସନ ତ ନାଇଁ ହୁଏ, 4 ମାସ ପରେ କାଣା ଦେଖିବେ, ସେ ପ୍ରମୋସନ ପାଇକରି ଗୋଟେ
ସାର୍, ଆମେ 2016ରେ ଯେତେବେଳେ
ଅଲଗା ଗୋଟେ ଜାଗାକେ
ଥଇଥାନରେ ଥିବା।
ଗଛ କଟା ହେଲା, ଆମେ ତ କ୍ଲିନିଂ ପାର୍ଟ ଗୋଟେ ଗଲା। ସହରର ମୁଖ୍ୟ ଗୋଟେ ହେଲା ଯେ ସୌନ୍ଦର୍ଯ୍ୟକରଣ, ଗୋଟେ ସହରରେ ଗୋଟେ ସହରବାସୀଙ୍କ ନାଇଁ ସୁନ୍ଦର ଦେଖାଯାଉଥିବା ପାର୍କ ସିଷ୍ଟମ, ପ୍ଲାଣ୍ଟେସନ ଥିବା କଥା।
ପିଇଥିଲେ ହାଇ ନାଇଁ।
ଆମେ 2016ରେ ଯେତେବେଳେ ରୋଡ ଚଉଡ଼ୀକରଣ ପାଇଁ ଯେନ୍ ଲାଲଟିକରାରୁ କଚେରୀ ଛକରୁ ଲାଲଟିକରା ପର୍ଯ୍ୟନ୍ତ ଏଇ ସାଇଡ଼୍ରେ କଟା ହେଲା, ସବୁ ସମ୍ବଲପୁର ରୋଡ, ସୋନପୁର ରୋଡ କଟା ହେଲା, କାହିଁ ବି ଗଛ ମାନେ ତାପରେ ପିଡବ୍ଲ୍ୟୁଡି ଆମେ ଧାରଣାରେ ବସିଲୁ ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ, ସେମାନେ ତାପରେ କିଛି କନିଅର ଗଛ ସେମାନେ କୋଲକାତାରୁ ମଗେଇକରି କଲେ, କିନ୍ତୁ ସେ କନିଅର ଗଛ ବି ମାନେ ମେଣ୍ଟେନାନ୍ସ ନି କରିବା ଦ୍ୱାରା ସେ କନିଅର ଗଛ ସବୁ ଆମେ କଚେରୀ ଛକରୁ ସିଧା ଦେଖୁନ୍ ଚମାଟିକରା ପର୍ଯ୍ୟନ୍ତ ନାଇଁ କାଁ କେତେ ସୁନ୍ଦର ଦେଖାଯାଉଥିଲା।
ଲଗା ନାଇଁ ହେଇ।
ଆପଣ ତ ପୁରା ଲାଗିଥିଲେ।
ହଁ, ଲାଗିଥିଲି।
ଲାଗିଛନ୍ ବି।
ନାଇଁ ସାର୍।
ଆଜ୍ଞା, ଲାଗିଛି ବି ବର୍ତ୍ତମାନ।
କନିଅର ଗଛ ନେଇ ବଢ଼ବାର କାରଣ, ମେନ୍ କାରଣ ହଉଛି ଆପଣଙ୍କ ଯେନ୍ ଡିଭାଇଡର ମଝିରେ ଯେନ୍ ଦିଆ ହେଇଛେ, ମାଟି ନାଇଁ ଦିଆ ସେଥିରେ ଯାହା ସେନୁ ମଲବା ଯାହା ବାହାରିଲା, କଂକ୍ରିଟ ବାହାରିଲା, ସେ ଜାଗାରେ ପକା ହେଇଛି ମଝିରେ।
ମାଟି କମ ମାଟି କମ ଅଛି।
ଆଜ୍ଞା।
ତ କେନୁ ସେଟା ବାହାରବା?
ଆଉ ଗୋଟେ
ଗଛ ଡେଭଲପ ହେବା।
ମେଣ୍ଟେନାନ୍ସ ହେବା କଥା, ଫେନ୍ସିଂ ହେବା କଥା।
ଆପଣ କହିଲେ ଗୋଟେ ଜିନିଷ ଶୁଣନ୍ତୁ ତ, ଏଇ ଯେନ୍ କନିଅର ଗଛ କାଲକାଟାରୁ ମଗା ହେଲା।
ହଁ ସାର୍।
ବୋଲେ କେତେ କୋଟି ଟଙ୍କା?
ସେ ସମଲେଶ୍ୱରୀ, ଆପଣ ଦିନେ ସମଲେଶ୍ୱରୀର
ଏଇଟା ସିଓର କାହା
କେତେ କୋଟି ଟଙ୍କା?
ସେଟା ସାର୍ ସମଲେଶ୍ୱରୀ ନର୍ସିଂ ନି ନର୍ସରୀ ନି ଆମର LIC officer sir ସାମ୍ନାରେ ଗୋଟେ ସମଲେଶ୍ୱରୀ ନର୍ସରୀ ଅଛି, ହେନା ହେଇ
ଶୁଣନ୍ତୁ।